ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜିର ଚର୍ଚ୍ଚା, ମହାନଦୀ ପ୍ରଦୂଷଣ ମୁକ୍ତ ହୋଇପାରିବ କି? କାହିଁକି ଆଜି ଆମେ ଏ ସବଜେକ୍ଟକୁ ଆପଣଙ୍କ ପାଖକୁ ଆଣିଲୁ? କ'ଣ ପାଇଁ ଆବଶ୍ୟକତା ଥିଲା ପ୍ରଦୂଷଣ? ଆଜି ମହାନଦୀ ଉପରେ କାହିଁକି ପ୍ରଦୂଷଣକୁ ନେଇ ଆମେ ଆଜି ଚର୍ଚ୍ଚା କରୁଛୁ? ପ୍ରଦୂଷଣକୁ ଆଜି ଲୋକଲୋଚନକୁ ଆଣିଛି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ। ଆ ପଛରେ କିଛି ଲୋକ ଅଛନ୍ତି ଯେଉଁମାନେ ଆକୁ ନେଇ, ପ୍ରଦୂଷଣକୁ ନେଇ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟରେ ଅପିଲ କଲେ, ସେଥିରେ କୌଣସି ଫଳ ପାଇପାରିଲେନି। ତାପରେ ଆସିଲେ ଆପଣଙ୍କର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ। ଯେଉଁ ସଂସ୍ଥା ପ୍ରଦୂଷଣ ପାଇଁ ଯାହାର ସ୍ୱାକ୍ଷର ଦରକାର, ତାଙ୍କର ଆଜି ହସ୍ତକ୍ଷେପ ହେଲା। ଓଡ଼ିଶାର ଯେଉଁ ଯେଉଁ ଜାଗାରେ ପ୍ରଦୂଷଣ ସୃଷ୍ଟି ହେଉଛି, ବର୍ଜ୍ୟବସ୍ତୁ ପରିଚାଳନାରେ ବ୍ୟତିକ୍ରମ ଘଟୁଛି, ପ୍ରଦୂଷଣ ହେଉଛି, ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସରକାର ସେଥିପାଇଁ ବିଭିନ୍ନ ଖର୍ଚ୍ଚ କରୁଛନ୍ତି, ତଥାପି ସୁଫଳ ମିଳୁନାହିଁ। ସେଇ ଚର୍ଚ୍ଚାକୁ ନେଇ ଆଜିର ଏଇ ଯେଉଁ ପ୍ରଦୂଷଣ, ମହାନଦୀରେ ପ୍ରଦୂଷଣ ରୋକିପାରିବ କି ନାହିଁ, ସମ୍ଭବ ହୋଇପାରିବ କି ନାହିଁ, ତାକୁ ନେଇ ଆଜିର ଚର୍ଚ୍ଚା। ଆମ ସହିତ ଅଛନ୍ତି ଚର୍ଚ୍ଚାରେ ଶ୍ରୀଯୁକ୍ତ ତପନ ପାଢ଼ୀ ଅଛନ୍ତି, ମିଶନ ଜଷ୍ଟିସ୍ର ଅଧ୍ୟକ୍ଷ ଅଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଦ୍ମନାଭ ଦାସ ଅଛନ୍ତି, ଜଣେ ବରିଷ୍ଠ କର୍ପୋରେଟର, ସମାଜସେବୀ, ଯିଏକି ପ୍ରଦୂଷଣ ଏବଂ ମହାନଗରମାନଙ୍କର ଯେଉଁ ଯେଉଁ ସମସ୍ୟା ରହିଛି ବର୍ଜ୍ୟବସ୍ତୁ ପରିଚାଳନା ଉପରେ, ତା ଉପରେ ସେ ମତ ରଖିବେ। ସମସ୍ତ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ, ମୁଁ ଯିବି ପ୍ରଥମେ ଶ୍ରୀଯୁକ୍ତ ତପନ ପାଢ଼ୀଙ୍କ ପାଖକୁ, ଯିଏ ଏନଭାୟରମେଣ୍ଟ ଉପରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବର୍ତ୍ତମାନ ମିଶନ ଜଷ୍ଟିସ୍ର ସଭାପତି ଅଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣ ଦେଖିଥିବେ ଯେ ଗତକାଲି ବର୍ତ୍ତମାନ ଆପଣଙ୍କର କଟକର ପ୍ରଶାସନ, ଜିଲ୍ଲାପାଳ ଏବଂ କଟକ CMC, କଟକର ୱାଟର ରିସୋର୍ସେସ୍ର ସେକ୍ରେଟାରୀ ଏବଂ RDO, ଏମାନଙ୍କ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା ଯେ ମହାନଦୀ ଏବଂ କାଠଯୋଡ଼ି ନଦୀ ଦୁଇ ଭାଗରେ ଯେଉଁଭଳି ଭାବରେ ବର୍ଜ୍ୟବସ୍ତୁ ସହରବାସୀଙ୍କର ସେଠି ପଡ଼ୁଛି, ମହାନଗର ବି ସେଠି ପଡ଼ୁଛି, ଯାହା ପାଇଁ ବର୍ତ୍ତମାନ ସେଠି ପ୍ରଦୂଷଣ ଏଭଳି ଭାବରେ ହେଇଗଲାଣି, ପାଣି ବିଷାକ୍ତ ହେଉଛି, ସାଧାରଣ ଲୋକ ଚଳିବାରେ ବି ଅସୁବିଧା ହେଉଛି। ବିଭିନ୍ନ କଟକରେ ଆପଣ ଦେଖିଥିବେ ଡେଙ୍ଗୁ, ମ୍ୟାଲେରିଆ ଏବଂ ହଳଦୀ କମଳ ଯେଉଁ ରୋଗ କଟକକୁ ଗ୍ରାସ କରିଛି। ବର୍ତ୍ତମାନ ଏତେ ବିବାଦ ପରେ କାହିଁକି ପଦାକୁ ଆସୁଛି ଯେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଆ ଉପରେ ଆକ୍ଷେପ କରୁଛି ବା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଉଛି? କାହିଁକି ଏ ଜିନିଷ ସରକାର ଏହା ପୂର୍ବରୁ ସଚେତନ ହେଉନାହାନ୍ତି?
ଏଠି ଦୁଇଟା ଆସ୍ପେକ୍ଟରେ ଆମେ ଆଲୋଚନା କରିପାରିବା। ଗୋଟେ ହେଉଛି ଯେ ଆମର ଯେତେବେଳେ ପ୍ରଶାସନ ହଉ କି ଯେଉଁମାନେ ଶାସନରେ ଅଛନ୍ତି ସେମାନେ ହୁଅନ୍ତୁ, ସେମାନେ ଆମର ଗୋଟେ ଏମିତି ବଦଭ୍ୟାସ ହେଲାଣି ଯେ ଆମକୁ ଛାଟ ନହେଲେ ଆମେ କୋଉ କାମ କରୁନୁ। ପ୍ରତ୍ୟେକ ନା କୌଣସି ଗୋଟେ କଥାରେ ଆମକୁ ଛାଟ ବାଜିବ, ତାପରେ ଆମେ କି ପ୍ରୋଆକ୍ଟିଭ ହବୁ କି ଆକ୍ଟିଭ ହବୁ, ସେଇଟା ହବ। ଇଏ ଗୋଟେ। ଆଉ ଗୋଟେ ପାର୍ଟ ହେଉଛି, ଆମେ ଯେତେବେଳେ ମହାନଦୀ ପ୍ରଦୂଷିତ ହେଲା ବୋଲି ଶୁଣୁ, ଆମର ନଜରଟା ସାଙ୍ଗେ ସାଙ୍ଗେ ପଳେଇଯାଏ କାଠଯୋଡ଼ି ଆଉ କଟକ ଆରାଉଣ୍ଡ ଜାଗାକୁ। କିନ୍ତୁ ସେଇଟା ନୁହେଁ ପ୍ରକୃତରେ। ମହାନଦୀର ପଲ୍ୟୁସନ ଯେଉଁ ହେଉଛି, ସେଇଟା ଗୋଟେ ବହୁତ ବଡ଼ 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 କମାଣ୍ଡ ଏରିଆ, କ୍ୟାଚମେଣ୍ଟ ଏରିଆରୁ ହେଇ ହେଇ ଆସୁଛି। ଯଦି ଆମେ ମହାନଦୀ କଥା କହିବା, ତାହେଲେ ସେଇଟା ଆମକୁ ଆରମ୍ଭ କରିବାକୁ ପଡ଼ିବ ହୀରାକୁଦରୁ, ସମ୍ବଲପୁରରୁ।
ଆପଣ ବି ଶ୍ରୀଯୁକ୍ତ ପାଢ଼ୀ, ଆପଣ ବି ସେଇ ମହାନଦୀ କୂଳରେ ରହୁଛନ୍ତି ଚୌଦ୍ୱାରରେ।
ଆଜ୍ଞା। ଆପଣଙ୍କର ସମ୍ବଲପୁର, ସୋନପୁର, ଦେବଗଡ଼, ସରି, ବୌଦ୍ଧ, ବୀରମହାରାଜପୁର, ବାଙ୍କି, କଟକ ଇଟସେଲ୍ଫ, ପାରାଦୀପ, ଏ ଟୋଟାଲ।
ବୌଦ୍ଧ। ଜଗତସିଂହପୁର, କେନ୍ଦ୍ରାପଡ଼ା।
ହଁ, ପାରାଦୀପଟା ଜଗତସିଂହପୁର ଆସୁଛି। ଇଏ ଟୋଟାଲ ଯୋଉ ଫ୍ଲୋ କରିଛି ମହାନଦୀ, ତା ଉପରେ ଆମକୁ ନଜର ନେବାକୁ ପଡ଼ିବ। NGT ଆଜି ଯୋଉ ରାୟ ଦେଲେ ଯେ ମହାନଦୀକୁ ତମେ ବିଷାକ୍ତ କରିପାରିବନି କି ପ୍ରଦୂଷଣ କରିପାରିବନି, ସେଇଟା କ'ଣ ଏଇ କଟକ କୁ ଆଉ କାଠଯୋଡ଼ିକୁ ମହାନଦୀ କାଠଯୋଡ଼ିରେ ପକେଇବ ନାହିଁ ଡେବ୍ରିସ୍ କି ଅସନା କରିବନି, ସେଟା ଛାଡ଼ିବନି କି ନଈ ପଠରେ ଝାଡ଼ା ଫେରିବନି, ଏଥିରେ କହିଛନ୍ତି ନା total as a whole Mahanadi as a whole life line of Odisha people, ସେଇଟା କହିଛନ୍ତି।
ମହାନଦୀ କାଠଯୋଡ଼ି। ବର୍ତ୍ତମାନ ମହାନଦୀକୁ ନେଇ ଯୋଉ ଜଳକୁ ନେଇ ଯୋଉ ବିବାଦ ଦେଖାଦେଇଛି, ଯାହା ଆପଣ ଜାଣିଥିବେ ଭଲ ଭାବରେ।
ହଁ, ବର୍ତ୍ତମାନ ତ ପୁରା ସରଗରମ ବର୍ତ୍ତମାନ ଦୁଇଟା ଏଇଟା ନ୍ୟାସନାଲ ଇସ୍ୟୁ ବର୍ତ୍ତମାନ ସେଇଟା ହେଲା।
ସରଗରମ।
ବର୍ତ୍ତମାନ କଥା ହଉଛି ଯେ ଆମେ ଯେମିତି ଗୋଟେ ଟିମ୍ ନେଇକରି ମିଷ୍ଟର ମିଶ୍ର ବସିଲେ କଲେକ୍ଟର କଟକ, ସେମିତିଆ ସୋନପୁର କଲେକ୍ଟର ବସିଛନ୍ତି କି? ବରଗଡ଼ କଲେକ୍ଟର ବସିଲେ କି?
ବସିଲେ କି?
ସୁନ୍ଦରଗଡ଼ କଲେକ୍ଟର ବସିଛନ୍ତି କି? ନୋ।
ନା।
ଆମେ ନ୍ୟୁଜ୍ ଶୁଣିନୁ କି ଏ ବିଷୟରେ କ'ଣ ଗୋଟେ ହେଇଛି ବୋଲି ଆମେ ଜାଣି ପାରୁନୁ।
ନା।
ବର୍ତ୍ତମାନ କଥା ହଉଛି ଯେ ଆମେ ଲୋକ ଏଜ୍ ଏ ହୋଲ୍ ତାଙ୍କର ଲାଇଫ ଗୋଟେ ସୁଚାରୁ ରୂପରେ ଯଦି କେମିତି ଗତି କରିବ, ତା ପାଇଁ ସବୁଠୁ ବଡ଼ ଉପାଦାନଟା ହେଉଛି ଗୋଟେ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି, ଗୋଟେ ସେଫ୍ ପିଇବା ପାଣି। ଗାଧେଇବେ, ଅନ୍ୟାନ୍ୟ ବ୍ୟବହାର କରିବେ, ଉପର ମୁଣ୍ଡରୁ କ'ଣ ଯୋଉଟା ସବୁ କ'ଣ ଯୋଉଟା ସବୁ ଫିଡ୍ କରୁଛି ମହାନଦୀକୁ, ଝାରସୁଗୁଡ଼ାର ଯେତେ ଯେତେ
ବେଦାନ୍ତର ଇଣ୍ଡଷ୍ଟ୍ରିରେ ବି କିଛି ପ୍ରଦୂଷଣ କରୁଛି।
ଇଣ୍ଡଷ୍ଟ୍ରି ଅଛି। ହଁ, ସେଠି ଅଛି। ସେ ସେ ସବୁ ସେ ଆକ୍ଟିଭିଟି ଦେଖି ଆକ୍ଟିଭିଟି ଆସୁଛି ନା ସବୁ। ସୋ ସବଷ୍ଟାନ୍ସିଆଲ ପଲ୍ୟୁସନ ସିଆଡ଼ୁ ହେଇ ହେଇ ଆସୁଛି ଆଉ ଆମ ଲୋକ ବି ତାକୁ କରୁଛନ୍ତି। ଆଉ ଏଇ ଯୋଉ ଜାଗାଟା ସବୁ ବର୍ତ୍ତମାନ କହିଲି, ସବୁଆଡ଼େ ଅର୍ଗାନାଇଜେସନ ଅଛି। ସୋ ବର୍ତ୍ତମାନ ଏତେ ବଡ଼ ଗୋଟେ ହ୍ୟୁଜ୍ ଇଏରେ ଆଉ ଆମେ ତାକୁ ଯଦି ଏନଜିଟି କହିଲେ ଆମେ ମାନିବୁ କି ସୁପ୍ରିମକୋର୍ଟ କହିଲେ ଆମେ କେତେ ଦିନ ମାନିବୁ, 5-6 ମାସ ଆକ୍ଟିଭ ରହିବୁ, ତାପରେ ପୁଣି ଯୋଉ କଥା ସେ କଥା, ଏଇ ଏମିତି ଗାଲୁଆମି କଲେ ସାଧାରଣ ଲୋକର ସ୍ୱାସ୍ଥ୍ୟ ପ୍ରତି ଗୋଟେ ଖେଳବାଡ଼ ହବ ଆଉ କୌଣସି ଲାଭ ହବନି କାହାର।
ଲାଭ ହବନି।
ଖାଲି ଜନସନ୍ତୋଷ ହବ ଆଉ ମୁଭମେଣ୍ଟ ହବ।
ମୁଭମେଣ୍ଟ ହେବ। ସେ ତ ପଦ୍ମନାଭ ଦାସ, ଆପଣ ଦୀର୍ଘ ଦିନ ହେବ କର୍ପୋରେଟର ମହାନଗର ନିଗମର ଥିଲେ। ମହାନଗର ନିଗମରେ ଯେଉଁଭଳି ଭାବରେ ବର୍ଜ୍ୟ ବସ୍ତୁକୁ ନେଇକି କିଛି ଦିନ ତଳେ ଆମେ ଯଦି ପୁରୁଣା କଥା ଟିକେ ଆଲୋଚନା କରିବା, ଦେଖନ୍ତୁ, ଯେତେବେଳେ ଭୁଆଶୁଣିରେ ଯେଉଁଭଳି ଭାବରେ ବର୍ଜ୍ୟବସ୍ତୁକୁ ନେଇ ସାଧାରଣ ଲୋକମାନେ ଅଭିଯୋଗ ଆରମ୍ଭ କଲେ, ପ୍ରତିବାଦ କଲେ, ସେତେବେଳେ ସରକାର ଏବଂ ପୋଲିସ ବଳରେ ତାଙ୍କୁ ଚପେଇ ଦିଆଗଲା। ସେଠି କ'ଣ ପ୍ରଦୂଷଣ ପଲ୍ୟୁସନ କରୁନାହିଁ କି ସେ ଜାଗାଟା? ସେଟା କ'ଣ ପ୍ରଦୂଷଣ ସେଠି କ'ଣ ନଜର ପଡ଼ୁନି? ଯେତେବେଳେ ଆସିଲା ମହାନଦୀ କାଠଯୋଡ଼ି, ଜଣେ ସୋସିଆଲ ଆକ୍ଟିଭିଷ୍ଟ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯେ ପ୍ରଥମେ ଆକୁ ନେଇକି ମହାନଦୀ ଓ କାଠଯୋଡ଼ିକୁ ନେଇ ସେ ରିଟ୍ ପିଟିସନ ଫାଇଲ୍ କଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ। ଗ୍ରୀନ୍ ଟ୍ରିବ୍ୟୁନାଲ ସେତେବେଳେ ତାର ଆଖି ଖୋଲିଲା। ଗ୍ରୀନ୍ ଟ୍ରିବ୍ୟୁନାଲ ଆସି ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ନିର୍ଦ୍ଦେଶ ଦେଉଛି। ଭୁଆଶୁଣିରେ ବି ସେମ୍ ଜିନିଷ ହେଉଛି ବା ଭୁବନେଶ୍ୱରରେ, ଯେଉଁଠି କୌଣସି ଲୋକ ବର୍ତ୍ତମାନ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖକୁ ଯାଇପାରିନାହାନ୍ତି, କିନ୍ତୁ ଭବିଷ୍ୟତରେ ଯାଇପାରିବେ। କିନ୍ତୁ ବର୍ତ୍ତମାନ ସରକାର ଏସବୁ ଜାଣିକି ଜବରଦସ୍ତି ବି ସେଠି କରୁଛି, ଡମ୍ପିଂ ପ୍ୟାଡ୍ ବନାଯାଉଛି, ଲୋକ ଅପୋଜ କଲେ ମଧ୍ୟ ପୋଲିସ ମାଧ୍ୟମରେ ତାଙ୍କୁ ଦମନ କରାଯାଉଛି। ଏଠି କନଫ୍ଲିକ୍ଟଟା କ'ଣ ଟିକେ ଅଲଗା ପ୍ରକାର ଦେଖାଯାଉଛି? ଯଦି ଆମେ କଟକ କଥା ଚିନ୍ତା କରିବା, ଭୁବନେଶ୍ୱର କଥା କରିବା, ସେମ୍ ଜିନିଷ, ପଲ୍ୟୁସନ।
ଦେଖନ୍ତୁ, ଆପଣ ବିଷୟବସ୍ତୁରୁ ସେ ପଳେଇ ଆସିଲେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଯେଉଁ ଜାଗାରେ ହେଉଛି, ସେ ଜାଗାରେ ପ୍ରଦୂଷିତ ହେଇଛି। କାରଣ ସେ ଏପର୍ଯ୍ୟନ୍ତ ଯାହା କରାଯିବା କଥା ସରକାରଙ୍କ ତରଫରୁ, ଯାହା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତରଫରୁ ମହାନଗର ନିଗମ କରିବା କଥା, ଦୀର୍ଘମିଆଦୀ ବର୍ଷ ଆ ଭିତରେ 16 ବର୍ଷ ଚାଲିଗଲାଣି, ଆ ଭିତରେ ହେଇପାରିନାହିଁ। ଏହା ନିଶ୍ଚିତ ଭାବରେ ସତ୍ୟ କଥା। ଏସବୁ ସତ୍ତ୍ୱେ ଆଜି ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଦେଇଛନ୍ତି, ସମ୍ବାଦପତ୍ରରେ ମୁଁ ପଢ଼ୁଥିଲି ଆଜି, ସମାଜରେ ବୋଧେ ବାହାରିଛି, ଦେଇଛନ୍ତି ଯେ ସହରର ନଦୀ ପାଖରେ ବହି ଯାଇଥିବା ମହାନଦୀ ଏବଂ କାଠଯୋଡ଼ି ଏହାର ବେସିନରେ ହେଉ କି ବ୍ୟାଙ୍କରେ ହେଉ କିମ୍ବା ବେଡ଼ରେ ହେଉ, କୌଣସି ପ୍ରକାର ଇଟା, ପଥର, ବାଲି ଏସବୁ ଜିନିଷ ପକାଇବେ ନାହିଁ ବୋଲି, ଡମ୍ପିଂ କରିବେ ନାହିଁ।
ନାହିଁ।
ପ୍ରକୃଷ୍ଟ ପକ୍ଷେ ଦେଖିବାକୁ ଗଲେ କଟକ ଆଉ ଭୁବନେଶ୍ୱର ସହରର ଜନସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ଜନଗଣନାରେ ଭୋଟର ଲିଷ୍ଟ କଥା ନିଆରା, କିନ୍ତୁ ଜନସଂଖ୍ୟା ସରହଦ ବୃଦ୍ଧି ନ ପାଇ ପାରିଥାଏ, କିନ୍ତୁ ସହରର ସରହଦ ବୃଦ୍ଧି ନ ପାଇ ପାରିଥାଏ, କିନ୍ତୁ ଜନସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି ଏବଂ ବର୍ଜ୍ୟବସ୍ତୁର ପରିମାଣ ଯାହା ବିଗତ ଦିନରେ ଚିନ୍ତା କରାଯାଉଥିଲା ତାଠାରୁ ତତୋଧିକ ହେଇଛି।
ଜନସଂଖ୍ୟାରେ ବୃଦ୍ଧି ପାଉଛି।
ତେଣୁ ସମଗ୍ର ରାଜ୍ୟରେ ଯଦି ଆମେ ଦେଖାଯିବ, ସହର ସଂଖ୍ୟା ଯେତେ ବଢ଼ିନାହିଁ, ସହରର ସମସ୍ୟା ତାଠାରୁ ଢେର ଗୁଣିରେ ଅଧିକା। ବର୍ତ୍ତମାନ ସହରରେ ବର୍ତ୍ତମାନ ଯେଉଁ ଆତଙ୍କ ଖେଳିଯାଇଛି ଡେଙ୍ଗୁ ପାଇଁ କହିଲେ, ଖାଲି ଡେଙ୍ଗୁ ନୁହଁ, ସେ ଡେଙ୍ଗୁ ହେଉ, ଚିକେନ ଗୁନିଆ ହେଉ, ଫାଇଲେରିଆ ହେଉ, ମ୍ୟାଲେରିଆ ହେଉ, any type of contagious disease ଯାହା ଅଛି, ଏ ସମସ୍ତ ଜିନିଷ ବ୍ୟାପକ ଭାବରେ ମାତିଯିବାର କାରଣ ହେଉଛି ଯେ ଜନବହୁଳତା ଏବଂ ତାଙ୍କ ବର୍ଜ୍ୟବସ୍ତୁ ପାଇଁ ଠିକ୍ ସଠିକ୍ ବ୍ୟବସ୍ଥା ହେଇନାହିଁ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଯାହା ଉପୁଜୁଛି, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଦୀର୍ଘମିଆଦୀ ସୂତ୍ରରେ ଯାହା ବହୁଦିନରୁ କରିବା କଥା ତାକୁ କରିପାରିବେ
କରିପାରେ ନାହିଁ। ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ କଟକ କଥା ଆମେ ଯଦି ଦେଖିବା, କଟକରେ ବର୍ତ୍ତମାନ କଟକ ମହାନଗର ନିଗମ ଅଛି। ମହାନଗର ନିଗମ ଆ ପ୍ରତି କ'ଣ ସଚେତନତା କରିବା? ଯେତେବେଳେ ମହାନଗର ନିଗମ ତିଆରି ହେଲା, ପ୍ରତିବର୍ଷ ତ ଲୋକ ବଢ଼ୁଛନ୍ତି। ଆପଣଙ୍କ କହିବା କଥା, ଯଦି ପ୍ରତିବର୍ଷ ସହରରେ ଲୋକ ବଢ଼ୁଛନ୍ତି, ସରକାର ବି ସେଇ ହିସାବରେ ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ଆର ବ୍ୟବସ୍ଥା ନ କରିକି ଯଦି ଆମେ ତାକୁ ପ୍ରମୋଟେଡ୍ କରିବା ପାଇଁ, ଦେଖନ୍ତୁ, କଟକରେ ସେଇ ମହାନଦୀରେ କଟକର ଯାହା ପୂଜା ପର୍ବ ଯାହା ହେଉଛି ସବୁ ପଡ଼ୁଛି ମହାନଦୀରେ। ତା ପାଇଁ ସରକାର ଗ୍ରୀନ୍ ଟ୍ରିବ୍ୟୁନାଲର ଗୋଟେ ବ୍ୟବସ୍ଥା ଆସିଲା ଯେ ପଲିଥିନରେ ଗୋଟେ ଖୋଳା ହେବ, ପଲିଥିନ୍ ପଡ଼ିବ, ତାରି ଉପରେ ସବୁ ଦୁର୍ଗା ପୂଜାରେ ବିସର୍ଜନ ହେବ, ଗଣେଶ ପୂଜାରେ ବିସର୍ଜନ ହେବ। ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଦେଖାଗଲାଣି, କଟକର ଚାରିପଟରେ କାଠଯୋଡ଼ି ଓ ମହାନଦୀରେ ଯେଉଁଭଳି ଭାବରେ ବର୍ଜ୍ୟବସ୍ତୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଠି କମିବାର ନାହିଁ, ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଯଦି ତାକୁ ସରକାର ପ୍ରଶାସନ ତରଫରୁ ବନ୍ଦ କରାଯିବ, ସେ ବର୍ଜ୍ୟବସ୍ତୁ ଯିବ କୁଆଡ଼େ? ଆ ପାଇଁ ସରକାର କ'ଣ କରିବା ଦରକାର? ଆର ପ୍ରତିକାର କ'ଣ କରିବା ଦରକାର?
ଦେଖନ୍ତୁ, ମହାନଦୀ ଆଉ ମହେନ୍ଦ୍ର ତନୟା ଓଡ଼ିଶାର ଦୁଇଟା ହେଲା ପୁଣ୍ୟବତୀ ନଦୀ। ଓଡ଼ିଶାର ଜନଜୀବନ ସହିତ, ଓଡ଼ିଶାର ଭୌଗୋଳିକ ସ୍ଥିତି ସହିତ ଇଏ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ତେଣୁ ମହାନଦୀ ଯେତେବେଳେ କଟକ ଛୁଇଁଛି, କଟକ ପାଖରୁ ମହାନଦୀ ବିଭିନ୍ନ ଲୁଣା, ଚିତୋପଳା, ସେକଡ଼େ ପାଇକା, ଏକଡ଼େ ଆସିଛି ଦେବୀ ନଦୀ ହେଇକି ଆସିଛି, ଏକଡ଼କୁ ପୁଣି ଦେବୀ ନଦୀରୁ କାଠଯୋଡ଼ି, ଦୟା ଏମିତି ହେଇକି ରହିଛି। ଇଏ ଦୁଇଟା ଏକା ସହରକୁ, ଖାଲି କଟକ ନୁହଁ, ଦୁଇଟା ଏକା ସହରକୁ ଘେରିକି ରହିଛି, ଯାହାକୁ ଟୁଇନ୍ ସିଟି ବୋଲି ଆମେ କହୁଛେ, କଟକ ଭୁବନେଶ୍ୱର।
ଭୁବନେଶ୍ୱର ଉଭୟ।
ଉଭୟର ଟୁଇନ୍ ସିଟି। ଇଏ ଟୁଇନ୍ ସିଟି ପାଇଁକି ଯେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଗୋଟିଏ ଜାଗାରେ ବନ୍ଦୋବସ୍ତ କରାଯାଇଛି, ଦୁଇଟି ଜାଗାରେ ବନ୍ଦୋବସ୍ତ କରାଯାଇନି। ତେଣୁ ଇଏ ଗୋଟିଏ ଜାଗାରେ, କାରଣ ଯେତିକ ବର୍ଜ୍ୟବସ୍ତୁ ବାହାରିବ, ସେ ବାୟୋମେଟ୍ରିକ ବାୟୋଡିଗ୍ରେଡେଡ୍ ହଉ ଡାକ୍ତରଖାନାର କିମ୍ବା ୱେଷ୍ଟ ୱାଟର ହଉ କିମ୍ବା ସଲିଡ୍ ୱେଷ୍ଟ ହଉ, ଇଏ ସମସ୍ତ ପାଇଁ ଗୋଟେ ଖାଲି ଚିନ୍ତନ କରାଯାଇଛି। ଚିନ୍ତନର ପ୍ରକ୍ରିୟାର ସଫଳ ରୂପ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିନାହିଁ। ୟାରି ଭିତରେ ଆପଣ ଦେଖିବେ, ମହାନଦୀ କାଠଯୋଡ଼ି ପଠା କ'ଣ, କୁଆଖାଇ ପଠା କ'ଣ, ଏଠି ବିଭିନ୍ନ ଅନୁଷ୍ଠାନ ଏବଂ ଘର ଗୁଡ଼ିକ, ମନେ କରନ୍ତୁ ହାଇଟେକ୍ ହସ୍ପିଟାଲ ହେଇଛି, ଗୋଟେ ଏଡୁକେସନାଲ ଇନଷ୍ଟିଚ୍ୟୁସନ ହେଇଛି ଏକଡ଼କୁ ଆସିଲା ବେଳକୁ, ଦୟା ପାଖକୁ ଆସିଲା ତେଣୁ ଏ ସମସ୍ତ ଜିନିଷ କିପରି ଭାବରେ ଚଞ୍ଚକତାର ସହିତ ପ୍ରଶାସନକୁ ହାତ କରି ସେମାନେ ନଦୀ ଯେଉଁ ରିଭର ବେଡ୍ ଗୁଡ଼ାକ ନେଇଯାଇଛନ୍ତି, ଏଗୁଡ଼ିକ ଜନସାଧାରଣଙ୍କ ଆଡ଼କୁ ନିଶ୍ଚିତ ଜନସାଧାରଣ ସେଠିକି ଆଙ୍ଗୁଠି ଉଠେଇବା ସ୍ୱାଭାବିକ।
ଦୟା ବ୍ରିଜ ପାଖରେ। ସ୍ୱାଭାବିକ।
କିନ୍ତୁ ଦେଖାଯାଉଛି ଆଜି ଖବରକାଗଜରେ ଆପଣ ପଢ଼ିଲେ, ଖବରକାଗଜରେ ଗୋଟେ ଗୋଟେ ଜାଗାରେ ଦେଖିବେ ଯେ ଜଳ ପ୍ରଦୂଷିତ ହେଇ ପ୍ରଦୂଷିତ ଜଳ ପିଇ ସମଗ୍ର ଗାଁ ଏବଂ 5-10ଟି ପଞ୍ଚାୟତର ଲୋକ, ସେମାନଙ୍କର କିଡନୀ ଫେଲିଓର ହେଇଯାଉଛି। କୋଉଥିରେ ଲେଡ୍ ଆସୁଛି, କୋଉଥିରେ ଜିଙ୍କ ଆସୁଛି, କୋଉଥିରେ ଆଇରନ୍ ଆସୁଛି, କୋଉଥିରେ ଆପଣ ଏନି ଭେରିୟସ୍।
ବିଶେଷ ଭାବରେ ଯେଉଁ କିଡନୀ ଫେଲୁଅର ବଡ଼ମ୍ବା, ବାଙ୍କି ଏସବୁ ଏରିଆରେ ଅଧିକା ବି ହେଉଛି।
ଏ ସମସ୍ତ ଜିନିଷ ହେଉଛି। ଆପଣ ଦେଖନ୍ତୁ, ରେଭେନ୍ସା ସାହେବ ଖୋଳିଥିଲେ ତାଙ୍କ ସମୟରେ ଯେତେବେଳେ ହେଇଥିଲା ନଅଙ୍କ ଦୁର୍ଭିକ୍ଷ, ସେ ସମୟରେ ଖୋଳା ହେଇଥିଲା ତାଳଦଣ୍ଡା କେନାଲ, ମାଛଗାଁ କେନାଲ, ଯେଉଁଟା ଜଳପଥ ଲାଗିଥିଲା ଇଏ ପର୍ଯ୍ୟନ୍ତ ଯେ ଲୋକମାନେ କାମ କରିକିରି ଯେ ଲକ୍ଷେ କେତେ ଲୋକ ମରିଗଲା ପରେ ତାଙ୍କ ଆଖି ମେଲି ହେଇଥିଲା ଏବଂ ସେମାନଙ୍କୁ ଲଗେଇକି, ଲୋକ ଲାଗିକି, ଶ୍ରମ ଦେଇକି ଏଡ଼େ ସୁନ୍ଦର କେନାଲ କଲେ। ସେ କେନାଲରେ ଖାଲି ଯେ ଇରିଗେସନ ହେଉଥିଲା ତା ନୁହଁ, ସେ ଲୋକ ପାନୀୟ ଜଳ ବ୍ୟବହାର କରୁଥିଲେ ଲୋକ। ବର୍ତ୍ତମାନ ତାଳଦଣ୍ଡା କେନାଲ ଯାହା ପଲ୍ୟୁଟେଡ୍ ହେଇଯାଇଛି, ତାକୁ ଯଦି ଟ୍ରିଟମେଣ୍ଟ କରିକି ଡିସଇନଫେକ୍ସନ ନ କରାଯିବ, ସେଥିରେ କୌଣସି ଲୋକ ଗାଧେଇ ପାରିବନି।
ଲୋକ ଗାଧଉଥିଲେ।
ଦୀର୍ଘ ବର୍ଷ ତଳେ ମୁଁ ଦେଖୁଥିଲି, ଗୋଟେ ବେଞ୍ଚମାର୍କରେ ଥିଲା, ସେଇଟା ସି ଗ୍ରେଡ୍, ୟୁଜେବଲ୍ ନୁହଁ। ତେଣୁ ୟୁଜେବଲ୍ ଯେଉଁଟା ନୁହଁ, even if not even potable even, କାରଣ ଆଲକାଲିଠୁ ଆରମ୍ଭ କରି ଯାହା ଯଦି ରହିଯାଏ, ଏସିଟିକ୍ ଜିନିଷ ରହିଗଲା ପରେ ବୃକ୍ଷଲତା ପାଇଁ, ପ୍ରକୃତି ପାଇଁ ମଧ୍ୟ କ୍ଷତି।
କ୍ଷତିକାରକ।
ଯଦି ଦେଖାଯାଏ ଓଡ଼ିଶାରେ ଯଦି ଆପଣଙ୍କର ମ୍ୟାନଗ୍ରୋଭ୍ସ ଏରିଆ ହେଉଛି ସମଗ୍ର ବିଶ୍ୱରେ ଦେଖାଯାଉଥିବା 64 ପ୍ରକାର ମ୍ୟାନଗ୍ରୋଭ୍ସରୁ 56 ପ୍ରକାର ଭେରାଇଟିର ଗଛ ରହିଥିଲା ଓଡ଼ିଶାର 480 କିଲୋମିଟର ଯେଉଁ କୋଷ୍ଟାଲ ରହିଥିଲା।
Coastal belt.
ସେ 56 ପ୍ରକାର ସ୍ପେସିଜ୍ରୁ ଆପଣ ଚାରିଟା ସ୍ପେସି ପାଇବେନି। ତେଣୁ ଏଥିପାଇଁ ଖାଲି ଯେ ସରକାରଙ୍କୁ ଦୋଷ ଦେଇକି ହେବ ନାହିଁ, ଜନସାଧାରଣଙ୍କର ବ୍ୟକ୍ତିଗତ ସଚେତନତା।
ବ୍ୟକ୍ତିଗତ ସଚେତନତା ଥିବା ଦରକାର। ସଚେତନତା।
କାରଣ ସରକାର ତ ମନା କରିଦିଅନ୍ତି। ମନେ କରନ୍ତୁ ନ୍ୟାୟାଳୟର ଆଦେଶ ଅଛି, ସହର ଭିତରେ ଖଟାଲା ରହିପାରିବ ନାହିଁ। ଆପଣ ଦେଖନ୍ତୁ ସହର ଭିତରେ କେତେ ଖଟାଲା କାମ କରୁଛି। ତେଣୁ ଇଏ ସମସ୍ତ
ବ୍ୟକ୍ତିଗତ ସଚେତନତା ଦରକାର।
ଆଜ୍ଞା, ବ୍ୟକ୍ତିଗତ ସଚେତନତା। କୌଣସି ଜନପ୍ରତିନିଧିଟିଏ ବାଛି ଦେଇଗଲେ ଯେ ଦାୟିତ୍ୱ ସରିଗଲା, ତା ଭାବିବା ମଧ୍ୟ ଭୁଲ।
ଭୁଲ। ସେ ତ ପାଢ଼ୀ, ଆପଣ ଯେଉଁଟା କହିଲେ ପଦ୍ମନାଭ ଦାସ, ବ୍ୟକ୍ତିଗତ ସଚେତନତା ଗୋଟେ ଦରକାର। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଦାସ କହିଲେ, ଇଂରେଜ ସମୟରେ ଯେଉଁ ତାଳଦଣ୍ଡା କେନାଲ, ମାଛଗାଁ କେନାଲ ଖୋଳା ଯାଇଥିଲା ଲୋକଙ୍କୁ ଯିବା ଆସିବା ସହିତ ଚାଷ ଜମିରେ ପାଣି, ଉର୍ବର ପାଣି ବ୍ୟବହାର କରିପାରିବେ। ବର୍ତ୍ତମାନ ସେ ପାଣିରେ ଆମେ ଗାଧେଇବା ତ ଦୂରର କଥା, ପାଣିକୁ ଛୁଇଁବା ମଧ୍ୟ ରୋଗ ହେବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଏ ପରିସ୍ଥିତିରେ ଆପଣ ଜଣେ ଏନଭାଇରନମେଣ୍ଟ ଉପରେ ବହୁତ ଦିନ ହେଲା କାମ କରିଛନ୍ତି, ଆ ଉପରେ ଆମକୁ କ'ଣ ଫୋକସ୍ ଦେବା ଦରକାର? କେଉଁ ଜିନିଷ ଉପରେ ଗୋଟେ ସାଧାରଣ ଲୋକ କାମ କରିବା ଦରକାର ବା ନିଜେ ସଚେତନ ହେବା ଦରକାର?
ତାଳଦଣ୍ଡା କେନାଲଟା ବାହାରିଛି ମହାନଦୀର ଗୋଟେ ପାର୍ଟ ହେଇ। ତା ଦେହରେ ତାର କଡ଼େ କଡ଼େ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କର ସବୁ ୱେଷ୍ଟ ୱାଟର ଗୁଡ଼ାକ ସବୁ ଗୁଡ଼ାକ ମୁହଁ ହେଇଛି ସେ ନାଳକୁ। ଝାଡ଼ା ପାଇଁ ସେଫ୍ଟି ଲାଟ୍ରିନ୍ ଲୋକ କରିନାହାନ୍ତି, ସିଧାସଳଖ ଛାଡ଼ି ଦିଅନ୍ତି ସେଠିକି। ପରିସ୍ରା, ଧୁଆ ଧୁଇ ପାଣି ସବୁ ଲଗା ସଫା ପାଣି ସବୁ ଆସିଲା। କଥା ହଉଛି, ଭାଇ ଯୋଉ କହିଲେ ସଚେତନ କରିବା କଥା, ସପୋଜ ଆମେ ଆଜି 1000 ଲୋକଙ୍କୁ ବା ଲକ୍ଷେ ଲୋକଙ୍କୁ ସଚେତନ ତା ପରଦିନ ପୁରା ସକାଳେ ପୁଣି ଆଉ 10 ଲକ୍ଷ ମାର୍କେଟରେ ମୂର୍ଖ ରେଡି।
ସଚେତନ କରାଇଲୁ,
କାହାକୁ ଆପଣ ସଚେତନ କରିବେ? ଏମିତି ଲାଇଫଟା ସାରା ଆପଣ ସଚେତନ କରୁଥିବେ, ସେମିତି କିଛି କିଛି ମୂର୍ଖ ପୁଣି ରେଡି ହେଇକି ଛିଡ଼ା ହେଇଥିବେ। ଆପଣ ଏମିତି କରିକି ଆପଣ କେତେ ରିସୋର୍ସ ଛାଡ଼ିବେ? ଏକୁ କେବଳ ବନ୍ଦ କରିବା ପାଇଁ ହେଲେ ମୋର ମତ ହବ ବା ଅନ୍ୟାନ୍ୟ ଯେଉଁ ଦେଶମାନଙ୍କର ସବୁ ବହୁତ ଫଳପ୍ରଦ ହେଇଛି, ଏ ମଣିଷକୁ ସାବାଡ଼ କରିବା ପାଇଁ ହେଲେ କେବଳ ହେଭି ପେନାଲ୍ଟି ହିଁ ଆବଶ୍ୟକ।
Heavy penalty.
Heavy penalty. ତାର ଅର୍ଥ ହେଉଛି, ଯେମିତି କାତାରରେ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ନାହିଁ ବା ଅଲଗା ଗୋଟେ କୋଉ ଭୁଲ କାମରେ ଗଲେ କି ଭୁଲ ଡ୍ରାଇଭିଂ କରିକି ଗୋଟେ ଟ୍ରାଫିକ ନିୟମ ଭାଙ୍ଗିଛନ୍ତି, ଲକ୍ଷେ ଟଙ୍କା ଆପଣ ଗଣିବେ 3 ମାସ ଭିତରେ, ନହେଲେ ଆପଣଙ୍କର ଟୋଟାଲ କ୍ୟାନସଲ ହବ ଇଏ।
ଆ ଉପରେ ଆପଣଙ୍କ ମତ କ'ଣ? ଯୋଉଟା ସେ ପେନାଲ୍ଟି କଥା କହୁଛନ୍ତି, ଲୋକଙ୍କୁ ଆପଣ କେତେ ସଚେତନ କରିବେ? ସରକାର ତ ସବୁବେଳେ ସଚେତନ କରୁଛନ୍ତି।
ମୁଁ ସଚେତନର କଥା କହିଲି ମାନେ ସଚେତନ ଯେ ଖାଲି ଆୱାରନେସ୍ର କଥା ନୁହଁ, ସଚେତନ ଦେହରେ ଆକାଉଣ୍ଟେବିଲିଟି ଗୋଟେ ପାର୍ଟ। ତେଣୁ ଆକାଉଣ୍ଟେବିଲିଟି ପାର୍ଟଟାକୁ ଦେଖିବାର ଦାୟିତ୍ୱ କାହାର? ଯେପରି ପ୍ରଶାସନର ଦେଖିବା କଥା, ସେମିତି ଜନସାଧାରଣଙ୍କ ମଧ୍ୟ ଦେଖିବା କଥା।
ସାଧାରଣ ଲୋକଙ୍କୁ
ଆଜି ଯଦି ଗୋଟେ କେନାଲରେ ପାଣି ଯାଉନି, ଜନସାଧାରଣ ଏକତ୍ରିତ ହେଇକି ପଳେଇ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଧାରଣା ବସୁଛନ୍ତି ଏବଂ ଯେପର୍ଯ୍ୟନ୍ତ ପାଣି ଯାଉନି ସେଭଳି ଧାରଣା ଜାଗାରେ ଉଠୁନାହାନ୍ତି। ସେହିପରି ଭାବରେ ଯଦି କୌଣସି ଲୋକ କିଛି ବେନିୟମ କାମ କଲା କିମ୍ବା କୌଣସି ଅନୁଷ୍ଠାନ ବେନିୟମ କାମ କଲା, ଜନସାଧାରଣ ଯେପରି ଭାବରେ ଆସିବା ଦରକାର, ସେପରି ପ୍ରଶାସନ ମଧ୍ୟ ସେହିପରି ଉତ୍ତରଦାୟିତ୍ୱ ନେବା ଦରକାର। ଯଦି ପ୍ରଶାସନର ବ୍ୟକ୍ତିବିଶେଷ କୌଣସି ଉତ୍ତରଦାୟିତ୍ୱ, ତାଙ୍କ ଉପରେ ଅଙ୍କୁଶ ମଧ୍ୟ
ରହିବା ଦରକାର।
ସରକାର ରହିବା ଦରକାର।
ଆଜ୍ଞା, ଆଜ୍ଞା।
ତେଣୁ ଏ ସମସ୍ତ ଜିନିଷ ଆକାଉଣ୍ଟେବିଲିଟି ନ ରହିଲେ, ପେନାଲ୍ଟି ନ ରହିଲେ ଯେ କୌଣସି ଜିନିଷ ସିଧା ଆଙ୍ଗୁଠିରେ ହେଇଯିବ, ତାହା ସତ କଥା ନୁହଁ। କାରଣ ବର୍ତ୍ତମାନ ଯେଉଁ ଜିନିଷ ହେଇଗଲାଣି, ବର୍ତ୍ତମାନ ରାଇଟ୍ସର ମାତ୍ରା ନାହିଁ। Fundamental rights, right to speech, right to act, right to human right, ଏତେ ରାଇଟ୍ ହେଇଗଲାଣି ଯେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ କହୁଛି ମୋ ରାଇଟ୍ ଉପରେ ଠିଆ ହେଇଛି। କିନ୍ତୁ ଚାଇନାର ତିଆନମେନ୍ ଛକରେ ଯେତେବେଳେ 10,000 ଲୋକଙ୍କୁ, ସେ ହ୍ୟୁମାନ୍ ରାଇଟ୍ କଥା ଚିନ୍ତା କରିନଥିଲା।
ନା।
ତେଣୁ ଯେତେବେଳେ ରାଷ୍ଟ୍ରୀୟ ଚିନ୍ତନ ଆସେ, ଯେତେବେଳେ ଦେଶର ଚିନ୍ତନ ଆସେ, ଯେତେବେଳେ ସାମାଜିକ ଚିନ୍ତନ ଆସେ, ସେତେବେଳେ ଏସବୁ ଜିନିଷକୁ ଭୁଲି ଯିବାକୁ ପଡ଼େ। ତେଣୁ ଆଉ ରାଇଟ୍ସ ନା କହି ମୋର ରାଇଟ୍ସ ଅଛି ମୁଁ ପକେଇବି, ମୋର ରାଇଟ୍ସ ହେଲା ମୁଁ କାଗଜଟା ପକେଇବି, All this.
କାଗଜ ପକେଇବି। All this.
କିନ୍ତୁ ରେସ୍ପନ୍ସିବିଲିଟିଟା ଯେ ମୋର ଅଛି ଯେ ମୁଁ ଏଠୁ ପଡ଼ିଛି ତ ଉଠେଇଦେବି ଆଉ ପକେଇବି ନାହିଁ, ସେଟା ନାହିଁ। ହେଭି ପେନାଲ୍ଟି, ଯଦି ପେନାଲ୍ଟି ନ ଦେବୁ ତାହେଲେ ଜେଲରେ 3 ମାସ କି 4 ମାସ କି 5 ମାସ।
ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ହେବା ଦରକାର।
Choice is yours.
ଗୋଟେ
ଆଇନ ରହିଛି ଆଜ୍ଞା, ଆଇନ ରହିଛି, ବିଧିବଦ୍ଧ ବ୍ୟବସ୍ଥା ଆଜ୍ଞା। ଆମେ ଯେତେବେଳେ ଛୁଆ ଥିଲୁ, ସେତେବେଳେ ପଞ୍ଚାୟତ ସ୍ତରରେ ମଧ୍ୟ ପାଞ୍ଚ ଆଇନ କେସ୍ ଥିଲା। ତେଣୁ ଆଇନ ନଥିଲା ବୋଲି କଥା ନାହିଁ, ଆଇନ ଏବେ ମଧ୍ୟ କର୍ପୋରେସନର ଅଛି। କିନ୍ତୁ ଇଏ ଜିନିଷଟା ହେଉଛି ଯୋଉ କର୍ପୋରେସନର ହଉ, ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ହଉ, ଏମାନଙ୍କର ଏଇଟା ଆକାଉଣ୍ଟରେ ତାଙ୍କର। ଆଜି ଯୋଉ କଥା କହୁଛି, ଆଜି ଗୋଟେ ଖବରକାଗଜରେ ପଢୁଥିଲି, ଖବରକାଗଜରେ ଦେଖିଲି ଯେ ଫଲାନା ଫଲାନା ପାଇଁକି ସେମାନେ କରୁଛନ୍ତି, 40 କ୍ରୋର୍ସ ଦେବେ ଗୋଟେ ଆଉଟସୋର୍ସିଂ ଅର୍ଗାନାଇଜେସନକୁ implementation. Is it fact that outsourcing, ପ୍ରତ୍ୟେକ ଜିନିଷ ଆମେ ଆଉ ଜଣଙ୍କ ସଂସ୍ଥା, ଗୋଟେ ଘରୋଇ ସଂସ୍ଥାକୁ ଦେଇ ଅଳିଆ ପକେଇବା, ତାକୁ ଦେଖିବା ଆଉ ଗୋଟେ ସଂସ୍ଥା।
ଟେକିଦବା।
ଆମେ ଡାକ୍ତରଖାନାକୁ କେତେ ଲୋକ ଆସିଲେ ତାକୁ ଗଣିବା ଆଉ ଗୋଟେ ସଂସ୍ଥା। ଏ ସବୁ
କଟକରେ ଯୋଉଭଳି ଭାବରେ ରୋଡ, କଟକ ଇଣ୍ଟେରିୟର ଭିତରେ ଯୋଉ ରୋଡ କାମ ଚାଲିଛି, ବର୍ତ୍ତମାନ ଜାଇକା କାମ କରୁଛି।
ଜେଏନ୍ଏନ୍ୟୁଆରଏମରେ ଯେତେବେଳେ ଟଙ୍କା ଆସିଥିଲା ଆଜ୍ଞା, ଯେତେବେଳେ ଆସିଥିଲା, ଏ solid waste management, biodegradable management, ଇଏ ସମସ୍ତ ପାଇଁ ଆସିଥିଲା। କିଛି ଦିନ ଚାଲିଲା, କିନ୍ତୁ ସେ ଜିନିଷ ଗୁଡ଼ିକ ବନ୍ଦ ହେଇଗଲା। ଏ ପ୍ରତ୍ୟେକ ହସ୍ପିଟାଲକୁ ବୁଲିକି ହସ୍ପିଟାଲ ଦେହରୁ କଲେକ୍ସନ କରୁଥିଲା ତାଙ୍କ ୱେଷ୍ଟ ମେଟେରିଆଲ, ତାକୁ ଗୋଟେ ଜାଗାରେ ଇଏ କରୁଥିଲେ। କିନ୍ତୁ ସେ ହସ୍ପିଟାଲ ବାଲା ମଧ୍ୟ ସେମାନେ ଦଉଥିଲେ, ସେମାନଙ୍କର ଅର୍ଥ କିଛି ଦଉଥିଲେ। ଏଇ ଯୋଉ ଜିନିଷ, ଏ ଜିନିଷ ଆସ୍ତେ ଆସ୍ତେ, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଏ ଚିନ୍ତନ ପାଇଁ କି ଦାୟୀ କିଏ?
ଦାୟୀ କିଏ?
ଗୋଟେ ବଡ କଥା ଦେଖନ୍ତୁ, କଟକଟା ଯେତିକି କ୍ଲମଜି ହେଇକିରି ଲୋକ ରହିଛନ୍ତି, ସମସ୍ତଙ୍କର ୱେଷ୍ଟ ଗୁଡାକ ଗୋଟେ ନାଳ ଦେଇକିରି ଗୋଟେ ମେନ୍ ନାଳ ଆସି ପହଞ୍ଚିକି ଆସୁଛି।
ଆସୁଛି।
ତା ଭିତରେ ହସ୍ପିଟାଲ ମାନଙ୍କର ବି ଘା ଧୁଆ, ଗୋଡ କଟା, ମାଂସ ପଚା ସବୁ ଆସୁଛି।
ଆଜ୍ଞା ଆଜ୍ଞା
କୌଣସି ଜାଗାରେ ଟ୍ରିଟମେଣ୍ଟ ଅଛି ଆପଣ କହିଲେ? ଗୋଟେ ଜାଗାରେ ଗୋଟେ ଟ୍ରିଟମେଣ୍ଟ ଅଛି, ସେ ଯୋଉ ଖାନନଗର ନା କୋଉଠି ଗୋଟେ ଦେଖୁଥିଲି ମୁଁ।
ହଁ, ଖାନନଗର ପାଖରେ ଅଛି, ଯୋଉଟା କି ଚାଲୁନି।
ଚାଲୁନି। ସୋ ବର୍ତ୍ତମାନ କଥା ହଉଛି ଯେ ଆମେ କଷ୍ଟ କଥା ପଡିବ, ଲୋକଙ୍କ ରେସ୍ପନ୍ସିବିଲିଟି କଥା ପଡିବ, ଲୋକଙ୍କର ଆକାଉଣ୍ଟେବିଲିଟି କଥା ପଡିବ, ସରକାରର ଆକାଉଣ୍ଟେବିଲିଟି କଥା ପଡିବ, ପ୍ରଶାସନର ଆକାଉଣ୍ଟେବିଲିଟି କଥା ପଡିବ। ଏ ସବୁକୁ ପଛରେ ରଖି ଆପଣ ଯଦି ଦେଖିବେ କଷ୍ଟ କଥା, କଷ୍ଟଟା କାହାକୁ ବାଧୁଛି? କଷ୍ଟଟା ଆମ ଓଡ଼ିଶା ସରକାରଙ୍କୁ କଷ୍ଟ ବାଧୁଛି ନା ମୁଁ ଜାଇକାକୁ ଦେଇଛି କାମ ତାକୁ କଷ୍ଟ ବାଧୁଛି, କି ଯେକୌଣସି ଗୋଟେ ଆଉଟସୋର୍ସିଂ କାମ ପାଇଁ ଦେଇଛି ତାକୁ ବାଧୁଛି? ମୋ କହିବା କଥା, ଯଦି ଜାଇକା କାମ ଖାଲି କରୁଛି, ଟୋଟାଲ ଡେବ୍ରିସ୍ ଆଣିକିରି ମହାନଦୀରେ ଫୋପାଡୁଛି, ତା ସାଙ୍ଗରେ ଏମଓୟୁ କ'ଣ ହେଇଥିଲା? ଯଦି ସେ ଆଇନକୁ ମାନିନି, ତାହେଲେ ଏଇଟା ଗୋଟେ କ୍ଲିୟର କଟ୍ କର୍ପୋରେଟ ଆବ୍ୟୁଜରେ ଆସିଲା। ସେ ଦଣ୍ଡିତ ହଉଛି କି ହଉନି? ବଡ଼ ମେଡିକାଲରେ ଯେତିକି ଯାବତୀୟ ଧୁଆ ପାଣି ଯାଉଛି, ହଁ, ଆମର ଟୋଟାଲ ଗୋଟେ ମାନସିକତା ହଉଛି ଆମ ଟୋଟାଲ ପାଣିଟାକୁ ନେଇକି ନଈରେ ଛାଡ଼ିଦେବୁ।
ଆବର୍ଜନା ଯାଉଛି।
ସେ ଇଣ୍ଡଷ୍ଟ୍ରି ଛାଡ଼ିଦେବ, ସହରର ଯେତିକି ଅଳିଆ ଆବର୍ଜନା ତାକୁ ନେଇକି ପକେଇଦେବୁ, ଆଉ ଯେତିକି ଧୁଆ ପାଣି ଅଛି ତାକୁ ନେଇକି ପକେଇଦେବୁ। ଆପଣ ବଡ଼ ବଡ଼ ଦେଶମାନଙ୍କୁ ଯାଆନ୍ତୁ, ମାନେ ସେମାନେ ଭଦ୍ର, ସେମାନେ ଆମେ ଭଦ୍ର ନୁହନ୍ତି। ପ୍ରୋବ୍ଲେମ ହଉଛି ସେଠି।
ଆପଣ ସ୍ୱିଡେନ ଯାଆନ୍ତୁ, ସ୍ୱିଡେନର କୌଣସି ଗୋଟିଏ ଇଣ୍ଡଷ୍ଟ୍ରିର ପାଣି, ୱେଷ୍ଟ ୱାଟର ପାଣି ବା ବିଷାକ୍ତ ପାଣି ନଈକୁ ଛାଡ଼ନ୍ତିନି ସେମାନେ।
ନା।
ସେମାନେ ତାଙ୍କ ଭିତରେ ସେ ଟ୍ରିଟମେଣ୍ଟ ପ୍ଲାଣ୍ଟ ରଖିଛନ୍ତି ଆଉ ଯାହା ଯାହା ଜାଗା ରଖିଛନ୍ତି, ସେମାନେ ତାଙ୍କ ଦେଶକୁ ସେଇଭଳି ଭାବରେ ଭଲ ପାଆନ୍ତି। ଆଉ ସେଠି ସେମାନେ ଦେଖନ୍ତିନି ଯେ ଏଇଟାକୁ ମୁଁ ଯଦି ନଈକୁ ଛାଡ଼ି ଦେଉଛି, ତା ପାଇଁ ମୋତେ କେତେ ଅଧିକା କଷ୍ଟ ଦେବାକୁ ପଡୁଛି। କିନ୍ତୁ ଆମେ ଏଠି କ'ଣ କରୁଛୁ? ଆମେ ଖାଲି ବର୍ତ୍ତମାନ ବ୍ୟାଙ୍କରେ ବାଲାନ୍ସ ବଢ଼େଇ ବଢ଼ି ଚାଲିଛି ଇଣ୍ଡଷ୍ଟ୍ରି। ସାଧାରଣ ଜନତାର ଯେଉଁ ଭବିଷ୍ୟତ ଦେଖାଯାଇପାରେ, ଗୋଟେ ବହୁତ ବଡ଼ ଡିଜାଷ୍ଟରକୁ ଆମେ ଡାକୁଛୁ। ଏମିତି ହେଇପାରେ, ଏଇ ନଈ ପାଣି ୱେଷ୍ଟକୁ ନେଇକରି ବହୁତ ବଡ଼ ଡିଜାଷ୍ଟର କାଲି ସକାଳ ହବ।
କାଲି ସକାଳ।
ସେତେବେଳେ ଚେତିବେନି, ଏମିତି ଅଫରାତଫରି ହବ। ପୁଣି ଯୋଉ କଥା, ଯେମିତି ମହାନଦୀ କଥା ଏବେ ଉଠିଛି, ଆଉ 2 ମାସ ପରେ କି ମାସେ ଭିତରେ ଶୋଇଯିବେ।
ଆଜ୍ଞା, ଆଜ୍ଞା,
ସେମିତି ଶୋଇଯିବେ।
ଶୋଇଯିବେ।
ସଫର ହବ ସାଧାରଣ
ସାଧାରଣ ଜନତା। ଠିକ୍ ଅଛି, ଏବେ ଦେଖି ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମେ ଦେଖିବା ଯେ ବାସ୍ତବରେ ଯଦି ସ୍ୱଚ୍ଛତା ଉପରେ ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଥିଲେ, ବର୍ତ୍ତମାନ ସେ ସ୍ୱଚ୍ଛତାର ସମୟ ଆସିଯାଇଛି ସମଗ୍ର ଦେଶରେ ଏବଂ ବିଶେଷ ଭାବରେ କଟକ, ଭୁବନେଶ୍ୱର, ଯେଉଁଠି ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଛି, ସ୍ୱଚ୍ଛତା ବର୍ତ୍ତମାନ ଆସିଯାଇଛି ଏଇ ଟ୍ୱିନ୍ ସିଟିରେ। ମହାନଦୀରେ, କାଠଯୋଡ଼ିରେ ବି ସ୍ୱଚ୍ଛତା ଆସିଯାଇଛି। ସେ ସ୍ୱଚ୍ଛତା ଅଭିଯାନକୁ ରାଜ୍ୟ ସରକାର କେତେ ଦୂର ପାଳନ କରୁଛନ୍ତି? ଏବେ ନେବା ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ମହାନଦୀରେ ପ୍ରଦୂଷଣ ରୋକି ହେବ ତ? ଆମେ ଆଲୋଚନା କରୁଥିଲେ ସ୍ୱଚ୍ଛତା ଉପରେ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ଅଭିଯାନରେ ଯଦି ଗଙ୍ଗା ନଦୀକୁ ସଫେଇ ପାଇଁ ବ୍ୟବସ୍ଥା କରିପାରୁଛନ୍ତି, ତା ପାଇଁ ସ୍ୱତନ୍ତ୍ର ବଜେଟ୍ କରିପାରୁଛନ୍ତି, ଗଙ୍ଗା ନଦୀରେ କିଭଳି ସ୍ୱଚ୍ଛତା ହେବ, ପ୍ରଦୂଷଣ ମୁକ୍ତ ହେବ, ଲୋକମାନେ ଗଙ୍ଗା ନଦୀ ଆମର ମା ଭଳି, ଆମେ ତାକୁ ଭାବରେ ବ୍ୟବହାର କରିପାରିବା। ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଆମେ ଯଦି ବର୍ତ୍ତମାନ ଆମ ରାଜ୍ୟ ସରକାର ଯେଉଁଭଳି ଭାବରେ ମହାନଦୀ କାଠଯୋଡ଼ି ବର୍ତ୍ତମାନ ଉଭୟ ଟ୍ୱିନ୍ ସିଟି ଲୋକ ବ୍ୟବହାର କରୁଛନ୍ତି, ତାର ସ୍ୱଚ୍ଛତା ପାଇଁ ଯଦି ଆମେ ସ୍ୱତନ୍ତ୍ର ପ୍ୟାକେଜ୍ ବ୍ୟବସ୍ଥା କରି ଯଦି ମହାନଦୀ କାଠଯୋଡ଼ିକି ସ୍ୱଚ୍ଛତା କରନ୍ତେ ବା ପ୍ରଦୂଷଣ ମୁକ୍ତ କରିବା ପାଇଁ ସାଧାରଣ ଲୋକଙ୍କୁ ବ୍ୟବହାର କରିବା ପାଇଁ, ଏଇଟା କିଭଳି ହୁଅନ୍ତା ଓ ସରକାର ଆ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ନା ନାହିଁ?
ନିଶ୍ଚିତ ଭାବରେ ସରକାର ଏହା ପାଇଁ ଦୃଷ୍ଟି ଦେବା ଆବଶ୍ୟକ, କାରଣ ଜଳ ସଦାବେଳେ ନିମ୍ନଗାମୀ। ବସ୍ତରରୁ ଆସୁଥିବା ମହାନଦୀ ଧୀରେ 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 ସମୁଦ୍ର ଦେହରେ ଆସି ମିଶିଛି।
ମିଶିଛି।
ତେଣୁ ଇଏ ପାଣି ଜନସାଧାରଣଙ୍କର ଜୀବନ। ନଦୀକି ଲୋକ ମାତା କହନ୍ତି।
ବର୍ତ୍ତମାନ ମାନ୍ୟବର ଆପଣଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ମହାନଦୀ ହେଉଛି ଜୀବନ ରେଖା ଓଡ଼ିଶା ଲୋକ।
ଜୀବନ ରେଖା, ନିଶ୍ଚିତ ଭାବରେ। ମହାନଦୀ ଓଡ଼ିଶାର ଅର୍ଥନୈତିକ ଜୀବନ ରେଖା ଏବଂ ଜୀବନର ଜୀବନ ରେଖା।
ଜୀବନର ଜୀବନ ରେଖା।
ଜୀବନର ଜୀବନ, ତାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ମହାନଦୀରେ ବର୍ତ୍ତମାନ ଯେଉଁ ଯେତେ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ ହବ୍ ସବୁ ହେଇଗଲା, ଆର୍କେଡ ସବୁ ହେଇଗଲା, ବାଟରେ ବାଟ ଯାକ ଆସିଲା ବେଳକୁ ଯେତେ ଜାଗାରେ ସବୁ ବର୍ଜ୍ୟବସ୍ତୁ ଗୁଡ଼ିକ ମିଶୁଛି, ଦେଖାଯାଉଛି ସମ୍ବାଦପତ୍ରରେ ବେଳେବେଳେ ଦେଖାଯାଉଛି ଏ ଜାଗାରେ ମାଛ ଗୁଡ଼ିକ ମରିକି ପଡ଼ିଛନ୍ତି।
ଏକ୍ଜାକ୍ଟଲି, ବହୁତ ଏବେ ଏଇ କିଛି ଦିନ ତଳେ ପାରାଦୀପରେ ହଜାର ହଜାର ମାଛ ମରିକି ପଡ଼ି
ବହୁ ସଂଖ୍ୟାରେ, ବହୁ ସଂଖ୍ୟାରେ। ତେଣୁ ବିଲୁପ୍ତ ହେଇଯାଉଛନ୍ତି ଅନେକ ସ୍ପେସିସ୍, ଯେଉଁଥିପାଇଁ ଆଜିକାଲି ଯଦି ଆପଣ ଦେଖିବେ ପାଣି ଦେହରେ ବହୁ ଅନେକ ମାଛର ସ୍ପେସି ଅଛି, ଯେଉଁ ସ୍ପେସି ସାଧାରଣ ଲୋକ ଦେଖିବାକୁ ମଧ୍ୟ ପାଉନାହାନ୍ତି। ଏହା ନିଶ୍ଚିତ ଭାବେ ସତ କଥା। ଏଇ କେମିକାଲ ରିଆକ୍ସନ ଦ୍ୱାରା ହିଁ ସେମାନଙ୍କର ସତ୍ତା ବିଲୁପ୍ତ ହେଇଛି। ତେଣୁ ନିଶ୍ଚିତ ଭାବରେ ଗଙ୍ଗା ଯେପରି ଭାବରେ ତାକୁ ପବିତ୍ର କରିବା ପାଇଁ ଗଙ୍ଗା ପୁଣ୍ୟତୋୟା ଗଙ୍ଗା ପାଇଁ ଉଦ୍ୟମ ରହିଛି, 1986 ମସିହାରେ ଉଦ୍ୟମ ହେଇଥିଲା। ତେଣୁ ସେ ଉଦ୍ୟମ ଭଳି ମହାନଦୀକୁ ମଧ୍ୟ ବଞ୍ଚେଇବା ପାଇଁ ଆଜିଠାରୁ ଗୋଟେ ବଡ଼ ଉଦ୍ୟମ, ଯେଉଁ ମହାନଦୀର ଜଳ ପାଇଁ ବର୍ତ୍ତମାନ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ
ଓଡ଼ିଶା ଚାଲିଛି ମହାମୁହିଁ ଟକ୍କର,
ବାଦ ବିବାଦ ଚାଲିଛି।
ଟିକେ ଖାଲି କହିବେ ଆପଣଙ୍କୁ, ଖାଲି ମହାନଦୀ ନୁହେଁ, ବ୍ରାହ୍ମଣୀ ବୈତରଣୀ ସମାନ ଭାବରେ ଆସିବ ଯଦି ଯୋଉଭଳି ଭାବରେ ପଲ୍ୟୁସନ ହେଲାଣି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଗୋଟାଏ ନଦୀ କଥା କହୁନି, ଗୋଟାଏ ନଦୀ କଥା କହୁନି।
ଯୋଉ ନଦୀ ଉଭୟ କୂଳରେ ଲୋକମାନେ ଜନବସତି ଅଛି, ସେ ନଦୀକୁ
ଓଡ଼ିଶାର ନଦ ନଦୀରେ ପରିପୂର୍ଣ୍ଣ। ଓଡ଼ିଶା ନଦ ନଦୀରେ ପରିପୂର୍ଣ୍ଣ। ପ୍ରତ୍ୟେକ ନଦୀ ଜୀବନ ରେଖା ପାଇଁ ସ୍ଥିରୀକୃତ ସେ। ତେଣୁ ସେ ନଦୀକି ବାଦ ଦେଇ ହେବନି। କିନ୍ତୁ ଯଦି ଆଜି କଥା ପଡୁଛି, ଏ ଦୁଇଟା ଜାଗାରେ ଜନସଂଖ୍ୟା ଏପରି ଅହେତୁକ ଭାବେ ବୃଦ୍ଧି ପାଇଛି ଏବଂ ଏ ସହରର ବର୍ଜ୍ୟବସ୍ତୁ, ମନେ କରନ୍ତୁ ଆପଣଙ୍କର ନାଇଟ୍ ସଏଲ୍ ତକ ଯାଉଛି, ଯେଉଁ ନାଇଟ୍ ସଏଲ୍ ତକ ଯାଉଛି, ସହରର ନାଇଟ୍ ସଏଲ୍ ଯେତେ ଇଏ ଯାଉଛି, ତାକୁ ସ୍ୱେରେଜ ସିଷ୍ଟମକୁ ଦିଆଗଲା, ସ୍ୱେରେଜ କରିବା ପାଇଁକି ଦିଆଗଲା, କିନ୍ତୁ ତାକୁ ପାଇଁ ସହରରେ ଚାରିଟି ଜାଗା କରାହେଇଛି। କିନ୍ତୁ ଚାରିଟି ଜାଗା ଆଜି ଯେତେବେଳେ ଭୁଆଶୁଣିଠାରେ ସଲିଡ୍ ୱେଷ୍ଟ ପାଇଁ ଇଏ ନିଆଁ ଜଳିଲା, ଇଏ ଚାରିଟା ଜାଗାରେ ଯେତେବେଳେ ନାଇଟ୍ ସଏଲ୍ ଯାଇ ପହଞ୍ଚିବ, ଯେଉଁ ଚାରିଟା ଜାଗାରେ ପଣ୍ଡ ତିଆରି ହେଇଛି, ସେ ଜାଗାରେ ଯଦି ଏମାନେ ବାୟୋଗ୍ୟାସ୍ ସେମାନେ ପ୍ଲାଣ୍ଟ ନ ବସାନ୍ତି, ବାୟୋଗ୍ୟାସ୍ ପ୍ଲାଣ୍ଟ ନ ବସିଲେ ଯଦି ସେଠୁ ଯାଇ ଏ ପ୍ରକାର ବିଷାକ୍ତ ଆସିବ, କୋଉ କଡ଼କୁ ପ୍ରଶାସନ ଜଗିବ?
ଭୁବନେଶ୍ୱରରେ। ନ ବସାନ୍ତି।
କୋଉ କଡ଼କୁ ଜନସାଧାରଣ ଜଗିବେ? କୋଉ ସରକାର ତାକୁ ଜଗିବ? ତେଣୁ ଏସବୁ କଲା ପୂର୍ବରୁ ତାକୁ ତୁରନ୍ତ ଭିତରେ ସଲିଡ୍ ୱେଷ୍ଟ ପ୍ଲାଣ୍ଟ ବସେଇ ଦେବା ଦରକାର, ବାୟୋ ପ୍ଲାଣ୍ଟ ବସେଇ ଦେବା ଦରକାର, ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସେଇ ଦେବା ଦରକାର। କାରଣ ଆଉ ବେଳ ନାହିଁ, ଅନେକ ଦିନ ପାରି ହେଇଯାଇଛି।
ନା।
ତେଣୁ ଇଏକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭିତରେ ସରକାର ମଧ୍ୟ ଆଗେଇ ଆସିବା ଦରକାର, ଆକାଉଣ୍ଟାବିଲିଟି ଫିକ୍ସ କରିବା ଦରକାର। କାରଣ ଗୋଟେ ପରେ ଗୋଟେ 13 ଫାଇନାନ୍ସ କମିଶନ ଗଲା, ସେତେବେଳେ କୁହାଗଲା କରିଦିଆଯିବ।
ଶ୍ରୀଯୁକ୍ତ ଦାସ, ମୁଁ ଆପଣ ଏଠୁ ଜାଣିବାକୁ ଚାହିଁବି ଯେ ଯେହେତୁ ଆପଣ ଦୀର୍ଘ ଦିନ ହେବ ଓଡ଼ିଶା ସରକାର ମାନେ ଆପଣ ମହାନଗରର ସହିତ ଜଡ଼ିତ ଥିଲେ, ମହାନଗରର ଦାୟିତ୍ୱ ଯଦି ଆମେ କଟକ ଭୁବନେଶ୍ୱରକୁ ଦେଖିବା, ମହାନଗର ମାନଙ୍କର ଦାୟିତ୍ୱ ଇଏ ସବୁ ଜିନିଷକୁ ଯେଉଁଟା ଆପଣ ଆଜି ପ୍ରଶ୍ନ କରୁଛନ୍ତି, ଲୋକ ସଚେତନ ହେବା ଦରକାର, ସରକାର କେତେ ଦୂର ସଚେତନ ଅଛନ୍ତି ବା ମହାନଗର କେତେ ଦୂର ସଚେତନ ଅଛନ୍ତି, ସେଇଟା ହିଁ ବଡ଼ ପ୍ରଶ୍ନ। ଲୋକ ସଚେତନତା ଦୂର ଥାଉ, କିନ୍ତୁ ସରକାର ନିଜେ ସଚେତନ ଅଛନ୍ତି କି?
ସରକାର ଯଦି ସଚେତନ ନଥାନ୍ତେ, ତାହେଲେ ଯୋଜନା କରିନଥାନ୍ତେ। ସରକାର ସଚେତନ ଅଛନ୍ତି, ଯୋଜନା କରିଛନ୍ତି। କିନ୍ତୁ ପ୍ରଶାସନର ନାଲି ଫିତା ତଳେ ଇଏ ଏତେ ବାଟ ଲମ୍ବି ଯାଉଛି, ଗୋଟିଏ ଗୋଟିଏ ପ୍ରୋଜେକ୍ଟ ଏତେ ବାଟ ଲମ୍ବି ଯାଉଛି। କୁହାଯାଉଛି, ମନେ କରନ୍ତୁ ଆଜି କୁହାଯିବ ଯେ ସହରର ଡ୍ରେନେଜ ବ୍ୟବସ୍ଥା କରାହେଇଥିଲା, 10ଟା ଡ୍ରେନ୍ ପାଇଁକି 80 କୋଟି ଟଙ୍କା 7, 8, 10 ବର୍ଷ ତଳେ ତାକୁ ବ୍ୟବସ୍ଥା କରିଥିଲା। କରାଗଲା ପରେ ଅର୍ଥ ଅଭିବୃଦ୍ଧି ହେତୁ ବର୍ତ୍ତମାନ କଣ କରାଗଲା ନା, ସେଇ 10 ଯୋଉ ସ୍ତ୍ରୀକୃତ ଅର୍ଥରେ ଚାରିଟି ଡ୍ରେନ୍ ତିଆରି କରାଯିବା ପାଇଁକି ବ୍ୟବସ୍ଥା କରାଗଲା।
ବ୍ୟବସ୍ଥା।
ଏବେ ଚାରିଟି ଡ୍ରେନ୍ର ଏକ ଚତୁର୍ଥାଂଶ କାମ ମଧ୍ୟ କମ୍ପ୍ଲିଟ୍ ହେଇପାରିଲାନି। ଏଥିପାଇଁ କୁହାଯାଉଛି ଯେ ସରକାରୀ ଜାଗା ଜବରଦଖଲ କରିଥିବା ହେତୁ, କି ଜାଗା ମିଳୁନଥିବା ହେତୁ, ଲୋକ ବାଟ ଛାଡ଼ୁନଥିବା ହେତୁ ଏଥିପାଇଁକି ଏ ବିଳମ୍ବିତ ହେଉଛି। ତେଣୁ ଏ ଯଦି ବିଳମ୍ବିତ ହୁଏ, 80 କୋଟି ଟଙ୍କା ଗୋଟିଏ ଡ୍ରେନ୍କୁ ମଧ୍ୟ ହେବ ନାହିଁ। ତେଣୁ ସରକାର ବି ବ୍ୟବସ୍ଥା କରୁନାହାନ୍ତି ବୋଲି କଥା ନାହିଁ। ସରକାର ଯୋଉଠୁ ଆଣନ୍ତୁ, ସେ ନାବାର୍ଡ଼ରୁ ଆଣନ୍ତୁ, କେନ୍ଦ୍ର ସରକାରରୁ ଆଣନ୍ତୁ, ଯୋଉଠୁ ଆଣନ୍ତୁ, ସରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସରକାରଙ୍କର ଏଇ ଯୋଉ କାର୍ଯ୍ୟ, ଗୋଟେ ରାସ୍ତା ହେଲା ବେଳକୁ ଯେମିତି ଲେଖା ହେଉଛି ସରକାରଙ୍କର ଅଧିସୂଚିତ ନିୟମ ଅନୁସାରେ ଅମୁକ ଅମୁକ ସ୍ଥାନ ଅଧିଗ୍ରହଣ କରାଗଲା, ସେଇ ପ୍ରକାର ବ୍ୟବସ୍ଥା ଭିତରେ ଯଦି କରାଯାଏ, ତେଣୁ ଏ ପ୍ରୋଜେକ୍ଟ ଡେରି ହେବାର ନାହିଁ।
କରାଯାଏ। ଡେରି
ତେଣୁ ଇଏ ନାଲି ଫିତା ତଳେ ପ୍ରତ୍ୟେକ ପ୍ରୋଜେକ୍ଟ ରହିଯାଉଛି। ସରକାର ସଦାବେଳେ ଯେଉଁ କୌଣସି ପ୍ରୋଜେକ୍ଟ କରନ୍ତି, ତାକୁ ଭଲ ଭାବରେ ଚିନ୍ତା କରି ଜନସାଧାରଣଙ୍କ ହିତ ପାଇଁକି କରିଥାନ୍ତି। କିନ୍ତୁ ଜନସାଧାରଣଙ୍କ ହିତ ପାଇଁ କରାଯାଉଥିବା କାର୍ଯ୍ୟ ଜନସାଧାରଣଙ୍କ ଆଖି ଆଗରେ ଏମିତି ହେଇକି ଲମ୍ବିଯାଏ, ନା ଜନସାଧାରଣଙ୍କ ସ୍ୱର ଉଠେ, ନା ପ୍ରଶାସନ ଧରାଦିଏ।
ନିଶ୍ଚିତ ରୂପେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ଗଡ଼ି ଚାଲିଲା, ତାର ସମୟ ସୀମାରୁ ଆଗକୁ ବଢ଼ି ଚାଲିଲା, ସେତେବେଳେ ସେ ପ୍ରୋଜେକ୍ଟର ନାଁ ଗନ୍ଧ ବି ଲୋକମାନେ ଭୁଲି ଯାଆନ୍ତି। ଏଇଟା ଏହାର ଜ୍ୱଳନ୍ତ ଉଦାହରଣ ବହୁତ ଅଛି। କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇଟା ବି ଜାଣିବା ଦରକାର, ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟି ଆଉ କେନ୍ଦ୍ର ସରକାରଙ୍କର ଗୋଟେ ଅମୃତ ଯୋଜନା ଅଛି, ଯେଉଁଠି ଯେଉଁ ଅଞ୍ଚଳ ସ୍ମାର୍ଟ ସିଟି ନୁହେଁ, ଯେଉଁଠି 100 କୋଟି ଟଙ୍କା ବର୍ଷକୁ ଆସିବ, ଯେଉଁଟା ଅମୃତ ଯୋଜନା, ସେଠି ବର୍ଷକୁ 20 କୋଟି ଟଙ୍କା ଆସିବ। 20 କୋଟି ଟଙ୍କା କି ହଉ କି 100 କୋଟି ଟଙ୍କା ହଉ, ତାକୁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିବା, ଉପଯୋଗ କରିପାରିବା, ତାର ବ୍ୟବହାର କରିପାରିବା ନିହାତି ଆବଶ୍ୟକ। କିନ୍ତୁ ଓଡ଼ିଶା ସରକାରରେ ଗୋଟିଏ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି କେନ୍ଦ୍ର ବର୍ତ୍ତମାନ ଅଭିଯୋଗ କରୁଛି ଯେ କେନ୍ଦ୍ରର ଅର୍ଥ ଓଡ଼ିଶା ଖର୍ଚ୍ଚ କରିପାରୁନାହିଁ। ଠିକ୍ ଅଛି, ଆମେ ଆସିବା ଦ୍ୱିତୀୟ ପ୍ରଶ୍ନ ନେଇକି ଶ୍ରୀଯୁକ୍ତ ତପନ ପାଢ଼ୀଙ୍କ ପାଖକୁ। ଆମେ କଟକର ଯେଉଁ ବ୍ୟବସ୍ଥା ଅଛି, କଟକର ସ୍ୱରାଜ ବ୍ୟବସ୍ଥା ଅଛି, କଟକର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, କଟକ ସହର ଭିତରେ ଯେଉଁ ପ୍ରଦୂଷଣ, ଯେଉଁଟା ଆପଣ କହିଲେ ବଡ଼ ଡାକ୍ତରଖାନାରୁ ପାଣି ହେଲା କି ଲୋକମାନଙ୍କର ଯେଉଁ ଭଳିଆ ବର୍ଜ୍ୟବସ୍ତୁର ଯେଉଁ ସ୍ୱରେଜ ସିଷ୍ଟମ୍ ମଧ୍ୟ ପାଣି ଯେଉଁଟା ମହାନଦୀକୁ ଯାଉଛି, କଟକରେ ଏତେ ଲୋକ ରହିବା ସତ୍ତ୍ୱେ ଯେଉଁ ଗୋଟିଏ ସିଷ୍ଟମ୍ ଅଛି, ଏଇଟା କାହିଁକି ସରକାର ତା ଉପରେ କାହିଁକି ଆକ୍ଷେପ କରୁନାହାନ୍ତି, ତାର ଦୂରୀକରଣ କ'ଣ ପାଇଁ ଚିନ୍ତା କରିପାରୁନାହାନ୍ତି?
ବର୍ତ୍ତମାନ କଥା ହେଉଛି ଯେ କଟକଟା ଗୋଟେ ଗାଁ ଥିଲା, ଆସ୍ତେ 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 ତା ଗୋଟେ
ରାଜଧାନୀ ହେଲା ଆଜ୍ଞା। ଓଡ଼ିଶାର ପ୍ରଥମ ରାଜଧାନୀ କଟକ ଥିଲା।
ଗୋଟେ ଗାଁ, ସେ ଗୋଟେ ପୁରା ଗାଁ। ବିଜନେସ୍ ହବ୍ଟା ଗୋଟେ, ସବୁଆଡୁ ଲୋକ ଆସୁଥିଲେ, ଜିନିଷପତ୍ର କିଣା ହଉଥିଲା। ଏବେ ଆସ୍ତେ ଆସ୍ତେ ପୁରା ସେଇଟା ଖୁନ୍ଦି ହେଇଗଲାଣି। ବର୍ତ୍ତମାନ କଥା ହେଉଛି ଯେ ଟିକିଏ ବର୍ଷା ହେଲା ବେଳକୁ ସେ ଆପଣଙ୍କର ସିଦ୍ଧେଶ୍ୱର ସାହି, କାଫଲା, ସେ ଯୋଉ ଅଞ୍ଚଳ ସବୁ ଅଛି।
ଆଜ୍ଞା, ବାଦାମବାଡ଼ିଠୁ ଆରମ୍ଭ କରିକି 80%, 90% ଜାଗା କଟକର ବୁଡ଼ି ରହେ।
ସବୁ ଜଳାର୍ଣ୍ଣବ ହେଇକି ଯାଉଛି, ତାର ପ୍ରପର ଡ୍ରେନେଜ ସିଷ୍ଟମ ନାହିଁ। ଏବେ ଜାଇକା ନେଇକି କ'ଣ କରୁଛି ଜଣା ପଡ଼ିବ, ଏ କାମ ସରିଲା ପରେ ଜଣା ପଡ଼ିବ। କଥା ହଉଛି ସିଏ ଗୋଟେ ପାଣିଟାକୁ ବାହାର କରିକି ନେବାର ଗୋଟେ ଅଲଗା ଗୋଟେ ସେ ଗୋଟେ ଇସ୍ୟୁ। ଆଉ ଗୋଟେ କଥା ହଉଛି ଆମେ ଘର ଭିତରେ ଯାହା ୟୁଜ୍ କରୁଛୁ, ଲୋକଙ୍କର ପ୍ରତ୍ୟେକଙ୍କର ପାଇଖାନା କନେକ୍ସନ ହେଇଛି ମେନ୍ ଡ୍ରେନ୍କୁ, ସେଠି ସେଫ୍ଟି ଲାଟ୍ରିନ୍ ଲୋକଙ୍କ ପାଖରେ ନାହିଁ।
ନାହିଁ।
ଆମେ ଜବରଦସ୍ତି କରିପାରିବୁ କି ଲୋକଙ୍କୁ ଆଇନ କରିକିରି? ତମେ କରିବ, ନହେଲେ ହେଭି ପେନାଲ୍ଟି ହେବ। ଯଦି ତୁମେ ଯୋଉ ପ୍ରକାର ଭାବରେ ପଲ୍ୟୁଟ୍ କରିବ, ସେ ତାକୁ ଆମେ ସଜାଡ଼ିବା ପାଇଁ ଆମ ପଇସା ଖର୍ଚ୍ଚ କରିବ ଆଉ ତମ ପଇସାରେ ଆମେ ପଇସା ଖର୍ଚ୍ଚ କରିବୁ। ସେ ଭଳିଆ ଜାଗା ହେବା ଦରକାର।
ଆଉ ଗୋଟେ ଜାଗାରେ ଯଦି ଅଛି ଟ୍ରିଟମେଣ୍ଟ ପ୍ଲାଣ୍ଟ, ସେଭେରାଲ ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା ଦରକାର ଅଛି। ଯଦି କୋଉଠି ଲୋକଙ୍କୁ ଉଠେଇବାକୁ ଦରକାର ପଡୁଛି, ସେଠି ଉଠା ହେଇକି ଅଲଗା ଜାଗାରେ ବି ରଖାଯାଉ। କାହିଁକିନା ଗୋଟେ ବହୁତ ବଡ଼ ଗୋଟେ ଆଗକୁ ଯୋଉ ସମସ୍ୟାଟା ଆସୁଛି, ତାକୁ ଏବେଠାରୁ ଲୋକଙ୍କୁ ଏଭିକ୍ଟ କରିକି ଯଦି ସେଠି 50-60 ଘର ଉଠିବାକୁ ପଡୁଛି, ଉଠେଇକି ଅଲଗା ଜାଗା ନେଇକି ରିହାବିଲିଟେଟ୍ କରନ୍ତୁ, କହିକି ସେଠି ପ୍ଲାଣ୍ଟ ହଉ।
ଗୋଟେ ସମସ୍ୟା ଆସୁଛି।
ସୋ ପ୍ରଥମ କଥା ହେଉଛି, ଆମକୁ ମାନେ ଆସନ୍ତା 100 ବର୍ଷକୁ ଆଖି ଆଗକୁ ରଖିକିରି ଇଏ ଟାଉନ ମାନଙ୍କୁ ଦେଖିବାକୁ ପଡ଼ିବ।
କାମ କରିବାକୁ ପଡ଼ିବ। ଟାଉନ ପ୍ଲାନିଂ କରିବାକୁ ପଡ଼ିବ।
କୋଉଭଳି ଭାବରେ ଅସୁବିଧା 100 ବର୍ଷ ବେଳକୁ ହଉଥିବ କି 60 ବର୍ଷ ବେଳକୁ ହଉଥିବ। ନହେଲେ ଯାହା ହବ ସେଇଟା କରିବେ। ଏଠି ଏ ପାଣିଟାକୁ ନେଇକି ବୁଲେଇ ଦେଇକି ଆରପଟ ଛାଡ଼ିବେ, ସେ ତା ଘରେ ପଶି ଯାଉଥିବ। ଏଠି ପଳେଇଲା ପାଣିଟା, କିନ୍ତୁ ଆଉ ଜଣ ଘରେ ପଶି ଯାଉଥିବ।
ଆଉ ଜଣ ଘରେ।
ଏହା ହିଁ ହଉଥିବ। ଆଉ ବର୍ତ୍ତମାନ କଥା ହଉଛି, ଯେତିକି ଯେତିକି ଇଣ୍ଟରକନେକ୍ଟେଡ ନାଳ ଅଛି, ସ୍ୱେରେଜ ନେଇକି ଆସୁଛି, ଲୋକଙ୍କର ୟୁଜ୍ ସ୍ୱେରେଜ ନେଇକି ଆସୁଛି, ସିଧାସଳଖ ସେ ପାଣିରେ ଆସି ଏଠିକି ଆସୁଛି। ସେମାନେ ଜାଣିପାରୁନାହାନ୍ତି, ଆସିକି ପଡ଼ିଯାଉଛି ସିନା କାଠଯୋଡ଼ିରେ, କାଠଯୋଡ଼ିଟା ଯୋଉ ପାଣିଟାକୁ କ୍ୟାରି କରି ନେଇକି ତଳକୁ ଯାଉଛି, ସେ ଲୋକମାନେ ଯିଏ ସବୁଦିନ ଗାଧେଇକି ଆସିକିରି ବାଲ୍ଟି ପାଣି ବା ଗରାଏ ପାଣି ନେଇକି ଯାଉଛି, ଠାକୁର ପୂଜା କରିବ କି ରାନ୍ଧିବ କି କ'ଣ କରିବ, ତାର ହେଲ୍ଥ ହାଜାର୍ଡଟାକୁ କିଏ ଚିନ୍ତା କରୁଛି?
ତଳକୁ ଯାଉଛି।
କିଏ ଚିନ୍ତା କରୁଛି?
ଯୋଉଟା ପଦ୍ମନାଭ ଦାସ କହୁଥିଲେ ବା କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ବା ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି।
ବ୍ୟାକ୍ଟେରିଆ ଗୋଟେ କ'ଣ ସେ ଓରେ ଆରମ୍ଭ, ତାକୁ ସେ କହୁଥିଲେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯିଏ ସେକ୍ରେଟାରୀ ଥିଲେ, ମୁଁ ଭୁଲି ଯାଉଛି ସେଟାକୁ। ସେ ବ୍ୟାକ୍ଟେରିଆ ସେମାନେ କେବଳ ଦେଖୁଛନ୍ତି। ଆଉ ଗୋଟେ କ'ଣ କହୁଛନ୍ତି ନା ପରମିସେବଲ ପଲ୍ୟୁଟାଣ୍ଟସ୍। ମାନେ କୋଉ ଲେଭେଲର ଗାଲୁଆମି ଦେଖନ୍ତୁ। ମାନେ ଯେମିତି ଏଇ ଯୋଉ କାର୍ବନ କଣ୍ଟେଣ୍ଟ ଏୟାରରେ ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି, ସେଠି ଯୋଉ ବସିଗଲେ ଗୋଟେ ଗୋଟେ ଜାଗାରେ ବସୁଛନ୍ତି ଯାଇକି, କୋଉଠି ପାଣି ତଳେ, କୋଉଠି ପାଣି ଉପରେ ସବୁ ବସିକି କଥା ହଉଛନ୍ତି ସେଠି ଯାଇକି ଦେଶମାନେ। ସେଠି ବୁଝେଇ ଦେଲେ ସାଇଣ୍ଟିଷ୍ଟ ମାନେ ଯେ 420ର ଗୋଟେ ପଲ୍ୟୁସନ ଯଦି ଛଡ଼ା ହବ, ତାହେଲେ ଏଇଟା ଚଳିବ। ଏଇଟା କି କଥା ଇଏ? ଆରେ, ଏୟାରଟା ପଲ୍ୟୁସନ ହେଲେ ଅସୁବିଧା। ତମେ କହିବ ପରମିସେବଲ ପଲ୍ୟୁସନ, ତା ମାନେ କ'ଣ? ତାମାନେ ଲୋକଙ୍କୁ ତୁମେ ଛାଡ଼ିବ, ତୁମେ ଏତିକି ସମୟ ପର୍ଯ୍ୟନ୍ତ ପଲ୍ୟୁସନ କରୁଥାଅ।
କରୁଥାଅ।
ମାନେ ତାର କିଛି ବାଡ଼ବତା ନାହିଁ, କିଛି କାହାକୁ କହିବାର ନାହିଁ। ପଲ୍ୟୁସନଟା କରିବେ କାହିଁ? ତୁମେ ପ୍ରଥମରୁ ଆପଣ ଗୋଟେ ବୋର୍ଡ କରି ବସିଛ, ତା ସେକ୍ରେଟାରୀ ତୁମେ ତ ଏଭଳିଆ କହୁଛ ପରମିସେବଲ ସଲ୍ୟୁସନ। ଲୋକ ଆହୁରି ଗଲେ। ଯଦି ମୋ ପାଟିରୁ ଶୁଣିବେ ପରମିସେବଲ ସଲ୍ୟୁସନ ଇଏ ପଲ୍ୟୁସନ ବୋଲି, ତାହେଲେ ମୁଁ ଆହୁରି ବଢ଼ିଆ କାମ କରିବାକୁ ଯିବି। ପରମିସେବଲ ତ ଆଉ କ'ଣ ଚାଲିଲା। ସେଥିରେ କ'ଣ ହଉଛି ନା ମୋର ରେସ୍ପନ୍ସିବିଲିଟିଟାକୁ ମୁଁ ନିଜେ କ୍ଲିକ୍ କରିପାରୁନି। ସେଇ ଜାଗାରେ ଆଇନକୁ ଆମେ କଡ଼ାକଡ଼ି କରିବାର ଅଛି, ଆଡହିୟର କରିବା। ତା ତିନିଟା କଥା ହବ। You have to adhere law, you have to routine check pollution କୋଉଠି ହେଉଛି, ଆଉ ସେଭରାଲ ପ୍ଲାଣ୍ଟ କରିକି ଆପଣ ଟ୍ରିଟ୍ କରିବେ।
ଟ୍ରିଟ୍ କରିବା ଦରକାର। ଶ୍ରୀଯୁକ୍ତ ଦାସ, ଯେଉଁଟା ଶ୍ରୀଯୁକ୍ତ ପାଢ଼ୀ କହିଲେ, ଗୋଟେ ଆଇନ ଦରକାର, ଗୋଟେ ଆପଣଙ୍କର ଚେକଅପ୍ ଠିକ୍ ସେ କାମ, ରୁଟିନ୍ ଚେକ୍।
ରେଗୁଲାର। ଏ ଯେମିତି ଏବେ କଲେକ୍ଟର କହିଲେ,
ଯେତେବେଳେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଝଟକା ଆସିଲା, ସେତେବେଳେ କଲେକ୍ଟରଙ୍କ ମନେ ପଡ଼ିଲା। ତା ପୂର୍ବରୁ କଲେକ୍ଟର ମନେ ପଡୁନଥିଲା।
15 ଦିନ ହବ।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କଥା ଆପଣ କହୁଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କାଲି ପୋସ୍କୋ ବସିଲା ବେଳେ ତାର ପରମିସନ୍ ଦେଉଥିଲା, କାଲି ଇଣ୍ଡିଆନ୍ ଅଏଲ୍ ବସିଲା ବେଳକୁ ଦେଉଥିଲା, କାଲି ଆଜି ଠିକ୍ କଥା ହୋଟେଲ ପାଇଁ ଏଗୁଡ଼ାକ ହେଲା କାଗଜ ବାଘର ଜିନିଷ।
ପୁରୀରେ ହୋଟେଲ ବି ବନ୍ଦ କରିବା ଗ୍ରୀନ୍ ଟ୍ରିବ୍ୟୁନାଲ।
ଏଗୁଡ଼ାକ ହେଲା କାଗଜ ବାଘ। ପ୍ରକୃଷ୍ଟ ପକ୍ଷେ ଯେଉଁମାନେ ଉପଭୋକ୍ତା ଯେତେବେଳେ ଭୋଗ କରୁଛି, ଆପଣ ଦେଖନ୍ତୁ, ଇଏ ତ ଗୋଟାଏ ପାଣି ନୁହଁ, ଲେକ୍ ୱାଟର ଅଛି, ପଣ୍ଡ ୱାଟର ଅଛି, ରିଭର ୱାଟର ଅଛି, ମାନେ multiple. Even if the main hazardous ହେଉଛି ଗ୍ରାଉଣ୍ଡ ୱାଟର। ଥରେ ଗ୍ରାଉଣ୍ଡ ୱାଟର ପଲ୍ୟୁଟେଡ୍ ହେଇଗଲେ ଗ୍ରାଉଣ୍ଡ ୱାଟରକୁ ଆପଣ ଡିସଇନଫେକ୍ସନ କରିପାରିବେ ନାହିଁ। ଗ୍ରାଉଣ୍ଡ ୱାଟର ପଏଜନସ୍ ହେଇଗଲେ, ତେଣୁ ଗ୍ରାଉଣ୍ଡ ୱାଟର ପଏଜନସ୍ ହେଇଗଲେ ଆପଣଙ୍କର ସରିଗଲା। ତେଣୁ ଆପଣମାନେ ଏହା ଜାଣିବା ଦରକାର ଯେ ଜନସାଧାରଣ ସଚେତନ ସାଙ୍ଗରେ ଯାହା କହିଲେ, ଯଦି କଡ଼ାକଡ଼ି ଆକାଉଣ୍ଟେବିଲିଟି ପାଇଁ ଫାଇନ୍ ହଉ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରା ନଯାଏ, ଆଜି ଖାଲି ଯେ ଆଜି ଗ୍ରୀନ୍ ଟ୍ରିବ୍ୟୁନାଲ ଦେଲା ବୋଲିକି ଯେ ଆଜି ସରକାର ଜାଣିଲେ ତା ନୁହଁ। ସରକାର ସବୁ ଜାଣୁଥିଲେ, ପ୍ରଶାସନ ସବୁ ଜାଣୁଥିଲା, କିନ୍ତୁ ଆଇନ ସବୁ ଥିଲା। କିନ୍ତୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ କାର୍ଯ୍ୟକାରୀ କରିବା ପାଇଁ। କେତେ ଜଣ ସରକାରୀ ଅଫିସର ଯାଉଛନ୍ତି ନଦୀ ପଠା ଦେଖିବାକୁ ଯେ ନଦୀ ପଠାରୁ ମାଟି ଖୋଳି ନେଉଛନ୍ତି?
ନିଶ୍ଚିତ ରୂପେ।
କେତେ ଜଣ ଲୋକ ଯାଉଛନ୍ତି ସେଠି ବିରୋଧ କରିବାକୁ, ସେ ପକେଇଲା ବେଳକୁ ଯେତେବେଳେ ପକେଇଲା ଅଳିଆ ଆବର୍ଜନା ପକାଉଛନ୍ତି। ତେଣୁ ଏ ରଙ୍ଗର ହଉ କିମ୍ବା ଆଜ୍ଞା।
ଏଥିରେ ସମସ୍ତଙ୍କର ଭୂମିକା ଅଛି। ସମସ୍ତଙ୍କର ଭୂମିକା ଅଛି।
ଫଙ୍ଗାଲ ଇନଫେକ୍ସନଟା ସାଧାରଣ, ସାଙ୍ଗେ ସାଙ୍ଗେ ପାଣିରେ ପଡ଼ିକି ଆସିଲେ ଫଙ୍ଗାଲଟା ସାଙ୍ଗେ ସାଙ୍ଗେ ହେବ। ସେଠୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାକ୍ଟେରିଆଲ ଇନଫେକ୍ସନ ସେ ବହୁ ଅଛି ଆଜ୍ଞା। ସେ ମାଇକ୍ରୋବାୟୋଲୋଜିର ଯେତିକି ପାଠ ଅଛି, ସେ ପାଠ ଦେହରେ ସବୁ ଚାଲି ଯାଇଥିବ ଶରୀର ଭିତରକୁ। ତେଣୁ ଶରୀରରେ ମଣିଷ ସ୍ପେସି ରହିବ କି ନାହିଁ ଆଗାମୀ ଦିନରେ, ତା ହେଉଛି ଚିନ୍ତାର କଥା। ଆଜି କୁହାଯାଉଛି ଆମେ ଗୋଟେ ଡେଙ୍ଗୁ ପାଇଁ ଆୱାରନେସ୍ କରିଦେବୁ। ଡେଙ୍ଗୁ କ'ଣ ଆୱାରନେସ୍ରେ ପଳେଇବ?
ଆୱାରନେସ୍ରେ ପଳେଇବ?
ନା।
ଯଦି ଆପଣ ତିଆରି କରିକି ତାଙ୍କ ପାଇଁକି ଚୌକି ଦେଇକି ବସେଇକି ରଖିବେ, ସେ ବାବୁ ତ ବସିବେ, ତାଙ୍କୁ ଆରାମ ଲାଗିବ। ତେଣୁ ସେ ବ୍ୟବସ୍ଥାଟା ତ କରିଦିଆହେଇଛି। ତେଣୁ ସହରରେ ଯେଉଁ ବ୍ୟବସ୍ଥା, ଯେଉଁ ପ୍ରକାର ଭାବରେ ବସ୍ତି ବଢ଼ି ସାରିଲାଣି, ତାଙ୍କ ପାଇଁକି ତାଙ୍କର ସ୍ୱାସ୍ଥ୍ୟ ରକ୍ଷା ମଧ୍ୟ କରିବା ଦରକାର, ତାଙ୍କ ଜାଗା, ତାଙ୍କ ଶିକ୍ଷା କଥା, ସ୍ୱଚ୍ଛତା ଆଣିବା ଦରକାର।
ପରିବେଶରେ ବି ସ୍ୱଚ୍ଛତା ଆଣିବା ଦରକାର।
ତେଣୁ ଖାଲି ଯେ ବସ୍ତି, ହଁ, ଜନସାଧାରଣ କର୍ମ ସହରକୁ ପଳେଇ ଆସୁଛନ୍ତି। ସହରର ଜନସଂଖ୍ୟା ଯଦି ଦେଖାଯାଏ, ଭୁବନେଶ୍ୱର ସହରରେ ତ ମୋର ଜଣାନ୍ତରେ ବୋଧ ହୁଏ ଜନସଂଖ୍ୟା 6-7 ଲକ୍ଷ ପାଖାପାଖି ବସ୍ତି ଲୋକ ହେବେ। ତେଣୁ 6-7 ଲକ୍ଷ ପାଖାପାଖି ଯଦି ବସ୍ତି ଲୋକ, ଭୁବନେଶ୍ୱର ଜନସଂଖ୍ୟାର ଅର୍ଦ୍ଧାଧିକ ପାଖାପାଖି। ତେଣୁ ଅର୍ଦ୍ଧାଧିକ ପାଖାପାଖି ଯେତେବେଳେ ଜନସଂଖ୍ୟା, ତେଣୁ ସେମାନଙ୍କ ପାଇଁ ମଧ୍ୟ ସେ ଆଡିକୁଏଟ୍ ବ୍ୟବସ୍ଥା ରହିବା ଦରକାର, ତାଙ୍କ ସ୍ୱାସ୍ଥ୍ୟଗତ ବ୍ୟବସ୍ଥା ପାଇଁ।
ବ୍ୟବସ୍ଥା ରହିବା ଦରକାର।
ତେଣୁ ଆକୁ ପ୍ରଶାସନ କରିବା କଥା, ସେଥିପାଇଁ ସରକାର ଖୋଲି ଦେଇଛନ୍ତି।
ପ୍ରଶାସନ ନିରବଦ୍ରଷ୍ଟା ଆଜି ମୁଖ୍ୟ କାରଣ ହେଇଛି। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପ୍ରଶାସନ ସ୍ଥାଣୁତା ଏବଂ ନୀରବତା ରହିବା ଫଳରେ ବର୍ତ୍ତମାନ ପ୍ରଦୂଷଣ ଯେଉଁ କ୍ଷେତ୍ରରେ କାମ କରେ, ଆଜି ଦେଖନ୍ତୁ ସମଗ୍ର ଓଡ଼ିଶାରେ ବର୍ତ୍ତମାନ 3756 ଜଣ ଲୋକ ଡେଙ୍ଗୁରେ ଆକ୍ରାନ୍ତ, ମ୍ୟାଲେରିଆରେ ଆକ୍ରାନ୍ତ, ବିଭିନ୍ନ ପ୍ରକାର ସାଧାରଣ ରୋଗରେ ବି ଆଜି ଲୋକ ମରିଯାଉଛନ୍ତି। ଆଜି ମହାନଦୀ ଉପରେ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଏ ସମଗ୍ର ଓଡ଼ିଶା ଲୋକଙ୍କ ଆଖି ଖୋଲି ଦେଇଛି ଯେ ସମସ୍ତେ ଆ ଉପରେ ସଚେତନ ରୁହନ୍ତୁ, ନିଜର ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ କି ସରକାରଙ୍କୁ ବି ସହଯୋଗ କରନ୍ତୁ ଏବଂ ସରକାର ମଧ୍ୟ ଲୋକଙ୍କୁ ସହଯୋଗ କରନ୍ତୁ, ପରିବେଶ ସୁରକ୍ଷା ରଖନ୍ତୁ। ଶ୍ରୀଯୁକ୍ତ ପାଢ଼ୀ, ଯେଉଁଟା ଆପଣ କହୁଥିଲେ, ଯେଉଁ ଆଇନ ବ୍ୟବସ୍ଥା, ରୁଟିନ୍ ଚେକଅପ୍, ଆପଣଙ୍କର ନୂଆ ଲୋକ ସଂଖ୍ୟା ଅନୁଯାୟୀ ଆପଣଙ୍କର ପ୍ଲାଣ୍ଟର ଇଏ ଟ୍ରିଟମେଣ୍ଟ କରାଯାଉ, ସରକାରଙ୍କର ତରଫରୁ ଯେଉଁଭଳି ଭାବରେ କାମ କରିବା କଥା, ସରକାର ଯେଉଁଭଳି ଭାବରେ କରିବା କଥା, ଏଇ ଯେଉଁ ବିଭାଗ ଆର ସ୍ୱତନ୍ତ୍ର ଗୋଟେ ତ ବିଭାଗ ଥିବ, ସ୍ୱାସ୍ଥ୍ୟ ବିଭାଗ ଅଛି, ସ୍ୱାସ୍ଥ୍ୟ ବିଭାଗର ଏହି କାମ, ଇରିଗେସନ୍ ଡିପାର୍ଟମେଣ୍ଟର ବି କାମ, ଇଏ ସବୁ ଡିପାର୍ଟମେଣ୍ଟଙ୍କର ସମନ୍ୱୟର ଅଭାବର ଗୋଟେ ଫଳ ଭୋଗୁଛି ସରକାର, ସାଧାରଣ ଲୋକ, ନା ଆର ଅନ୍ୟ କ'ଣ ଦିଗ ଅଛି?
ନାଇଁ, ଏକ୍ଜାକ୍ଟଲି ଆପଣ ସେ ଯାହା କହିଲେ ଆପଣ ସେଇଟା ଠିକ୍ ପୁରା। ପ୍ରଧାନ କଥା ହେଉଛି ଯେ ଆମେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛୁ ଯେ ରାଷ୍ଟ୍ର ଯେଉଁ ଦାୟିତ୍ୱ ନେଇକରି କାମ କରେ, ଶିକ୍ଷା, ସ୍ୱାସ୍ଥ୍ୟ, ନା ଖାଲି ସ୍ୱାସ୍ଥ୍ୟ ନୁହେଁ, ମାନେ ସବୁ ପ୍ରକାରର ସିକ୍ୟୁରିଟି।
ଆଜ୍ଞା, ଲୋକଙ୍କର ଧନ ଜନ ଧନ ଜୀବନର ସୁରକ୍ଷାର କାମ ହେଉଛି ସରକାରଙ୍କର।
ଷ୍ଟେଟ୍ର ଯେଉଁ ରେସ୍ପନ୍ସିବିଲିଟି, ସେ ଆସ୍ତେ ଆସ୍ତେ ତା ଦେହରୁ ସବୁ ସେ ଓହରି ଗଲାଣି, ଭାରି ଚାଲାକିରେ ଓହରିଛନ୍ତି। ଡିଏଫଆଇଡି ଶିଖେଇଛି ସେଗୁଡ଼ାକୁ। ଏଇ ଚାଲାକିର ସମସ୍ୟା କ'ଣ ହଉଛି ନା, ଆମେ ପ୍ରାଇଭେଟାଇଜେସନ କରିବା ପାଇଁ ବି ଯାଉଛୁ, ଅନ୍ୟ ଲୋକଙ୍କୁ ଦାୟିତ୍ୱ ଦେଉଛୁ କର। ସେ ଦାୟିତ୍ୱ ଦେଲା ବେଳେ କ'ଣ ହଉଛି ନା, ଯେତେବେଳେ ପ୍ରଶାସନ ଦାୟିତ୍ୱରେ ରହୁଛି କାହାକୁ ସିଲେକ୍ଟ କରିବ, ମୁଁ ଏକ୍ସକୁ ସିଲେକ୍ଟ କଲି, ତାକୁ କହିଦେଲି 20ଟା ତୋର କରିବା ପାଇଁ ଅଛି, ତୁ କରିବୁନି 10ଟା, 10ଟା ଯୋଉଟା କରିବୁନି ତାର ଯୋଉ କଷ୍ଟ ବଞ୍ଚିଲା 90% ମୋର, 10% ତୋର। ଏଇ ଯୋଉ କରପସନଟା ତା ଭିତରେ ଲୁଚିକି ରହୁଛି ଯେ ଲୋକ, ସାଧାରଣ ଲୋକ ତ ନିଜର କାମରେ ବ୍ୟସ୍ତ ରହିଲା, ସେ କାହିଁ ସବୁବେଳେ ଦେଖିଲା କି ଏଇ ପ୍ଲାଣ୍ଟରେ ହେଲା କି ନାହିଁ, ହବାକୁ ଥିଲା କି ନାହିଁ, ପ୍ଲାଣ୍ଟରେ ଟ୍ରିଟମେଣ୍ଟ ହଉଛି କି ନାହିଁ, ଏଇ ଅଫିସରଟା
ଇଏ ସ୍ୱରାଜଟା କାମ ହେଉଛି ଠିକ୍ ସେ।
ସେ କାହିଁ ତାକୁ ଦେଖିବାକୁ ଯିବ? ସିଏ ଲାଷ୍ଟକୁ ଦେଖିବ, ହଁ, ଏ ନାଳଟା ତିଆରି ହେଇଗଲା, ପାଣିଟା ଏଠି ଯୋଉ ଇଆଡ଼େ ସିଆଡ଼େ ପଶିଯାଉଥିଲା ସେ ସିଧା ଯାଉଛି। କିନ୍ତୁ ତା ଭିତରେ କେତେ କେତେ କାମ ଏମାନେ କରିଛନ୍ତି ତାକୁ ସାଧାରଣ ଲୋକ ଜାଣିପାରିବ ଏ ଯୋଉ ପଇସା ଯୋଉ କିକବ୍ୟାକଟା ହଉଛି, ସେଇଥିପାଇଁ ଯୋଉ କର୍ପୋରେଟକୁ ଆମେ ଦେଲେ ଦାୟିତ୍ୱ, ମାନେ ଯୋଉ କମ୍ପାନୀକୁ ଆମେ ଦେଲେ ଦାୟିତ୍ୱ, ସିଏ ତା ଦାୟିତ୍ୱ ନ କରିକି ଅଫିସରଙ୍କୁ ପଇସା ଦେଇକି ତା ଦାୟିତ୍ୱ କଲା ନାହିଁ ଠିକ।
ନା।
ତେଣୁ ତାର ସମସ୍ୟାଟାକୁ ସେଇ କାମର ଡାଇରେକ୍ଟ ଇମ୍ପାକ୍ଟଟା ସାଧାରଣ ଲୋକ ଉପରେ ପଡ଼ିଲା। ସମସ୍ୟାଟା ସେଇଠି ହଉଛି। ଆଉ ଯଦି ଆମେ ପୁରା ଯୋଉଭଳି ଭାବରେ ଆଇନ ତିଆରି କରାହେଇଛି, ଯୋଉଭଳି ଭାବରେ ତା ସାଙ୍ଗରେ ଏମଓୟୁ ତିଆରି କରାହେଇଛି, ଯଦି କଡ଼ାକଡ଼ି ଭାବରେ ତା ଦାୟିତ୍ୱରେ ଯିଏ ଅଛି, ଯଦି ସେ ଯଦି କହିବେ ଆମ ପାଖରେ ଲୋକ ନାହିଁ, ଆମେ କରିପାରୁନୁ, କି ଲୋକ ନାହିଁ ଯେ ତାହେଲେ ଯୋଉ ପ୍ରୋଜେକ୍ଟରେ ଯୋଉ ଲୋକ ରଖିବା ସେତିକି ଲୋକ ରଖ। ସେ ପ୍ରୋଜେକ୍ଟ ୱାର୍କ ନା, 20 ବର୍ଷ ଲାଗିବ, 20 ବର୍ଷ ପର୍ଯ୍ୟନ୍ତ ପ୍ରୋଜେକ୍ଟ ଷ୍ଟାଫ୍ ରହିବେ, ତାପରେ ତାଙ୍କ ଘରକୁ ଯିବେ। ତେଣୁ ଆମେ ତାକୁ ଆକାଉଣ୍ଟେବଲ କରିବୁ, କୋଉ ଲୋକ କୋଉ ଦାୟିତ୍ୱ ଦିଆହେଇଥିଲା, ତାର ପ୍ରଫେସନାଲ ଆପ୍ରେଜାଲ ହେବ ସବୁ ସପ୍ତାହରେ କି ସବୁ ମାସରେ, ଯାହା ଯିଏ ଯାହା କରିଥିବ ହେଲା, ମାନେ ସେଇ ଟୋଟାଲ କୋଅର୍ଡିନେସନଟା ରହିଲେ ଯାଇକରି ଏ କାମ ହବ, ନହେଲେ ହବ ନାହିଁ।
ହେବ। ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଦେଖିଥିବେ ଏଇ ବର୍ଷ 2016ରେ ବର୍ଷ ଆରମ୍ଭରୁ, ଜାନୁଆରୀରୁ ଯେତେବେଳେ ଆପଣଙ୍କର ଖରା ସିଜିନ୍ ଆସିଲା, ସେ ଟାଇମ୍ରେ ସମଗ୍ର ରାଜ୍ୟରେ ପାଣିର ସମସ୍ୟା ସୃଷ୍ଟି ହେଲା, ପିଇବା ପାଣିର ସମସ୍ୟା ସୃଷ୍ଟି ହେଲା। ମହାନଦୀରେ ବର୍ତ୍ତମାନ ପାଣି ବିବାଦ ହେଲାଣି। ମହାନଦୀକୁ ପାଣି ଆସିବା କି ନ ଆସିବ, ଆଜିର ବର୍ଷା ଦିନରେ ବି ମହାନଦୀରେ ପାଣି ନାହିଁ। ହୀରାକୁଦ ତାର 6ଟି ଗେଟ୍ ବନ୍ଦ କରିଛି। ଆମେ କିନ୍ତୁ ଯେତିକି ପାଣି ବି ଆସୁଛି, ଆମେ ସେ ପାଣିକୁ ପ୍ରଦୂଷଣ କରୁଛେ। ଆମେ ଆମ ସହରର ବର୍ଜ୍ୟବସ୍ତୁ ଛାଡ଼ୁଛେ, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ବି ପାଣିରେ ପକାଉଛେ, ପାଣିକୁ ନଷ୍ଟ କରୁଛେ। ପାଣିରେ ଯାହା ଯାହା କ୍ଷତି ହେଉଛି, ଆପଣ ତ ନିଜେ କହୁଥିଲେ, ଡେଙ୍ଗୁ ମ୍ୟାଲେରିଆଠୁ ଆରମ୍ଭ କରି ମାଛ ମରିବାଠୁ ଆରମ୍ଭ ହେଉଛନ୍ତି। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆମେ ଯଦି କଟକ ଭୁବନେଶ୍ୱର ଚିନ୍ତା କରିବା, କଟକ ବର୍ତ୍ତମାନ ମହାନଗର ସ୍ମାର୍ଟ ସିଟି ଏବଂ କଟକ ମହାନଗର, ଭୁବନେଶ୍ୱର ମହାନଗର ସ୍ମାର୍ଟ ସିଟି ହେଲାଣି।
ମହାନଗର ତରଫରୁ, ଅର୍ବାନାଇଜେସନ ତରଫରୁ ଆ ପାଇଁ ବା ଏଇ ଅଞ୍ଚଳର ଲୋକଙ୍କ ପାଇଁ କ'ଣ କ'ଣ ସୁବିଧା ସବୁ ଅଛି ଏଇସବୁ ଜିନିଷର ଡେଭଲପମେଣ୍ଟ କରିବା ପାଇଁ?
ଶୁଣନ୍ତୁ, ଗୋଟେ ବ୍ୟକ୍ତିର ଦିନକୁ 150 ଲିଟର ପାଣି ମିନିମମ୍ ଦରକାର।
ମିନିମମ୍ ଦରକାର।
ମିନିମମ୍ ଦରକାର।
ଆଜ୍ଞା ଆଜ୍ଞା
ତେଣୁ ଗୋଟେ ପରିବାର ପାଇଁକି ସେଇ ଅନୁପାତରେ ପାଣି ଦରକାର। ଇଏ ବ୍ୟବସ୍ଥା ହେଲା ବେଳେ ଥିଲାବେଳେ ସାଧାରଣତଃ ସରକାର ତରଫରୁ ଯେଉଁ ପାଣି ଦିଆ ହେଉଥିଲା, ପାଖାପାଖି ଗୋଟେ 100 ଲିଟର ପାଖାପାଖି ରଖାହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ 16ରୁ 25 ଲିଟର ପର୍ଯ୍ୟନ୍ତ ପାଣି ମିଳିବା କଷ୍ଟ ହେଇପଡ଼ିଛି, ମିଳିବା କଷ୍ଟ ହେଇପଡ଼ିଛି।
ମାନେ ଆମେ ପାଣି ରାଜ୍ୟ ହେଇକି ମଧ୍ୟ ପାଣି ରାଜ୍ୟ, ଓଡ଼ିଶା ଗୋଟେ ପାଣିର ରାଜ୍ୟ।
ପାଣି ରାଜ୍ୟ ହେଇକି ଆଜ୍ଞା, ଇଏ କ'ଣ ହେଉଛି ଯେ ପାଣି ଯେତିକି ବ୍ୟବହାର ହେଉନି, ପାଣି ଅପଚୟ ତାଠୁ ଅଧିକା ହେଉଛି। ଆପଣ ଦେଖିବେ, ସୈନିକ ସ୍କୁଲ ପାଖରୁ ଗୋଟେ ବଡ଼ ପାଇପ୍ ଲାଇନ୍ ଆସିଛି। ରାସ୍ତା କଡ଼ରେ ଗଲାବେଳେ ଆପଣ କେତେବେଳେ ମାର୍କ କରିବେ, ଗୋଟେ ଜେନେରାଲ ସର୍ଭିସ ଲାଇନ୍, ଗୋଟେ ବଡ଼ ପାଇପ୍ ଲାଇନ୍ ଯେଉଁଟା ସହର ଭିତରୁ ପାଣି ଯାଉଛି, ସେଇଟା ଡ୍ରିଲିଂ ହେଇକି ଶହ ଶହ ସଂଖ୍ୟାରେ ଲୋକ ତା ଦେହରେ ନେଇଯାଇଛନ୍ତି ପାଣି ଲାଇନ୍। ସେ ତାକୁ ବ୍ୟବହାର କରୁନାହାନ୍ତି। ଯେତିକି ବ୍ୟବହାର କରୁଛନ୍ତି ତତଧିକ ନଷ୍ଟ କରୁଛନ୍ତି, ତାର କଣ୍ଟାମିନେସନ ମଧ୍ୟ କରୁଛନ୍ତି।
ନଷ୍ଟ
କିନ୍ତୁ ଜଳ ପ୍ରଦୂଷଣ ଜନିତ ରୋଗ ସେଟା ଇଏ ହୁଏନି ଯେ ହଠାତ୍ କରିକି ଜଣା ପଡ଼ିଯିବ। ତେଣୁ ବ୍ୟାକ୍ଟେରିଆଲ ଇନଫେକ୍ସନଟା ଯେଉଁଟା ହେବ, ଆସ୍ତେ ଆସ୍ତେ ଘୁଣ ଖାଇଲା ଭଳିଆ ସେ ଖାଇ ଚାଲିବ ଶରୀରକୁ। ତେଣୁ ଏଇ ପ୍ରକାର ଜିନିଷ ଗୁଡ଼ିକ ଯେତେବେଳେ ବ୍ୟାକ୍ଟେରିଆଲ ଇନଫେକ୍ସନ ଜିନିଷ ହେବାକୁ ଯାଉଛି, ଦେଖାଯାଉଛି ସହରରେ ପେଟ ରୋଗୀ ସଂଖ୍ୟା ସର୍ବାଧିକ। ପେଟ ରୋଗୀଙ୍କ ସଂଖ୍ୟା ଭୁବନେଶ୍ୱର ସହରରେ ସର୍ବାଧିକ।
କଟକରେ ବି ସେମ୍।
କଟକରେ ମଧ୍ୟ ତେଣୁ ଏ ସହରରେ କେବଳ ଜଳ ପ୍ରଦୂଷଣ ଜନିତ ଲାଗି।
କଟକ, ଭୁବନେଶ୍ୱର ଉଭୟ ଜାଗାରେ ବର୍ତ୍ତମାନ।
ତେଣୁ ଆକୁ ବର୍ତ୍ତମାନ ତ ଜଳ କ୍ଲିଷ୍ଟ ହେଇଗଲାଣି, ଜଳର ଅବସ୍ଥା ଏହା, ଜନସଂଖ୍ୟା ବୃଦ୍ଧିକୁ ଯେଉଁ ପ୍ରକାରର ଜଳ ବନ୍ଦୋବସ୍ତ ରହିବା କଥା ସରକାର ବହୁତ କରିଛନ୍ତି। ଯେତିକି ଥିଲା ପ୍ରଥମେ ଭୁବନେଶ୍ୱର, ତାପରେ ନରାଜରୁ ତିଆରି ହେଲା। ନରାଜ ଆସିଲା ପରେ ଭାବିଥିଲୁ ସଫିସିଏଣ୍ଟ ହେଇଯିବ, କିନ୍ତୁ ଜଳର ଯେତିକି ଅପଚୟ ହେଉଛି, ଯେଉଁ ଜାଗାରେ ଆମର ବୋରିଂ ଦିଆହେଇଛି ସେ ଜାଗାରେ ଦିଆ, ଯେଉଁମାନେ ବୋରିଂର ପରମିସନ୍ ନେଇଛନ୍ତି ସେମାନେ ନେଇଯାଇଛନ୍ତି ୱାଟର କନେକ୍ସନ। ତେଣୁ ଯଦି ଉଭୟ ଗ୍ରାଉଣ୍ଡ ୱାଟର ସେମାନେ ବ୍ୟବହାର କରିବେ ଏବଂ ଏ ୱାଟର ଦୁଇଟା ଯାକର ଆମ୍ପଲ ଫ୍ୟାସିଲିଟି ପାଇଲେ ସେମାନଙ୍କୁ ଅପଚୟ କରିବାକୁ ସୁବିଧା ହେଲା। ଆଉ ଗୋଟେ ସାଧାରଣ ଲୋକ 16 ଲିଟର ପାଣି ପାଇବାକୁ ତାକୁ କଷ୍ଟ ହେଇଗଲା।
କଷ୍ଟ ହେଇଯାଉଛି।
ତେଣୁ ଏ ପ୍ରକାର 16 ଲିଟର ପାଉନି।
16 ଲିଟର ପାଉଛି, ଜଣେ 16
ତେଣୁ ଏ ପ୍ରକାର ବ୍ୟବସ୍ଥା ଭିତରେ ରହିଛି ଏବଂ ଏଇ ଯେଉଁ ପାଣି ଯେଉଁ ଯାଉଛି, ତାକୁ ଯଦି ୱେଷ୍ଟ ୱାଟରକୁ ତାକୁ ରିସାଇକ୍ଲିଂ କରିକିରି ସେମାନେ ପୋର୍ଟେବଲ୍ ୱାଟର କରି ବଗିଚାରେ ମଡ଼େଇବା ଏବଂ ଅନ୍ୟ ଯେଉଁ କାର୍ଯ୍ୟରେ ଲଗେଇ ଦିଅନ୍ତେ, ତେଣୁ ଏ ୱେଷ୍ଟ ୱାଟର ଜେନେରାଲ ପିଇବା ଡ୍ରିଙ୍କିଂ ୱାଟରର ଇଏ ପ୍ରୋବ୍ଲେମଟା ରହନ୍ତା ନାହିଁ। କାରଣ ଡ୍ରିଙ୍କିଂ ୱାଟରଟା ପଳାଉଛି ଗାଡ଼ି ଧୋଇବାଠୁ ଆରମ୍ଭ କରି ଅନ୍ୟାନ୍ୟ ବଗିଚାରେ ଫୁଲ ଗଛ ଲଗାଇବା ପର୍ଯ୍ୟନ୍ତ। ଏଇ ପ୍ରକାର ଅବ୍ୟବସ୍ଥାରେ ଡ୍ରିଙ୍କିଂ ୱାଟର ତ ପଳାଉଛି।
ବର୍ତ୍ତମାନ ଯଦି ଆମେ ମହାନଦୀ କାଠଯୋଡ଼ିକୁ ଦେଖିବା, ଆର ସଂରକ୍ଷଣ ବା ଆର ଯେଉଁ ପ୍ରଦୂଷଣ ମୁକ୍ତ କରିବା ଏବଂ ଆକୁ କିଭଳି ଆହୁରି ଡେଭଲପମେଣ୍ଟ କରିପାରିବା, ତା ଉପରେ କ'ଣ ପଦକ୍ଷେପ ରହିବା ଦରକାର ବିଶେଷ ଭାବରେ?
ଦେଖନ୍ତୁ, ଗୋଟେ
ଯେଉଁଟା ତ ଆପଣ କହୁଥିଲେ ବା ଯଦି ନରେନ୍ଦ୍ର ମୋଦିଙ୍କର ଗଙ୍ଗା ସଫେଇ କାର୍ଯ୍ୟକ୍ରମ ଅଛି, ତେବେ ମହାନଦୀ କାହିଁ ସଫେଇ ହେଇପାରିବନି? ଏକ। ଦୁଇରେ ଯଦି ସରକାର ଗଙ୍ଗା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସିଷ୍ଟମ ରଖିଛନ୍ତି, କୋଟି କୋଟି ଟଙ୍କା ରଖିଛନ୍ତି ତାକୁ ଡେଭଲପମେଣ୍ଟ କରିବା ପାଇଁ, ଓଡ଼ିଶା ସରକାର ବି ଡେଭଲପ କରିବା ପାଇଁ ଦରକାର।
ନିଶ୍ଚିତ ନିଶ୍ଚିତ ଭାବରେ।
ପାଣି ସଂରକ୍ଷଣ ହେବା ଦରକାର।
ଯେହେତୁ ଏଟା ଜାତୀୟ ସମ୍ପତ୍ତି, ସେଣ୍ଟରରୁ ବି ପଇସା ଆସୁ।
ଏଇଟା ଜାତୀୟ ସମ୍ପତ୍ତି। ସେଣ୍ଟର କେନ୍ଦ୍ରରୁ ପଇସା ଆସୁ କି ବିଭିନ୍ନ ଅନୁଷ୍ଠାନରୁ ପଇସା ଆସୁ।
ରାଜ୍ୟ ସରକାର ତା ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ କଲେ ସିନା ଦେବେ।
ଯଦି କିନ୍ତୁ ଏ ବାଲିଘାଟଠୁ ଲଗେଇକି ନଦୀ କୂଳ ଯେତିକି ବସତି ଅଛି, ସେଇ ଲୋକମାନଙ୍କର ଉତ୍ତରଦାୟିତ୍ୱ ରହିବ। ମୁଁ ଦେଖିଛି ଚନ୍ଦକା ପାଖରେ ଗୋଟେ ଫରେଷ୍ଟ ହେଇଛି, ଯୋଉ ଜାଗାରେ ଇଏ ଟ୍ରାଡିସନାଲ ଟ୍ରିକୁ ସେ ପାଖ ଗାଁ ଲୋକମାନେ ସେ ତାକୁ ବଞ୍ଚେଇକି ରଖିଛନ୍ତି। ସେ କୋଚିଲା ଗଛରୁ ଯୋଉ ଟ୍ରାଡିସନାଲ ଟ୍ରି ଗୁଡ଼ାକ ଥିଲା, ତାକୁ ସେମାନେ ବଞ୍ଚେଇକି ରଖିଛନ୍ତି। ସେ ପାହାଡ଼ଟାକୁ, ସେ ମୁଣ୍ଡିଆଟାକୁ ସେମାନେ ସଜେଇକି ରଖିଛନ୍ତି। ଯଦି ଏମାନଙ୍କୁ ବାଲିଘାଟଠୁ ଲଗେଇକି ତୁଠ ଯାଏ ପର୍ଯ୍ୟନ୍ତ ଇଏ ସମସ୍ତ ଜିନିଷ ପାଖ ଲୋକମାନଙ୍କ ସହଯୋଗିତା ଏବଂ ସହଭାଗିତାରେ ସହଭାଗିତାରେ ପ୍ରଶାସନ ସେଇମାନଙ୍କୁ ଉତ୍ତରଦାୟିତ୍ୱ ଦେଇକି ଏବଂ ଏହାର ସୁରକ୍ଷା ପାଇଁ ଏ ବାଟେ କୌଣସି ଲୋକ ଇଏ ପକେଇବେ ନାହିଁ, କାରଣ ବହୁ ଜାଗାରେ ପଥର କଟା ହେଇ ପଥର ଖଣି ହେଇଯାଇଛି।
ସହଭାଗିତାରେ।
ତାକୁ ପୋତିବାରେ ବରଂ ଏମାନଙ୍କର ଘରର ଡେବ୍ରିଜ ଗୁଡ଼ାକ ଯାଇ ପଡ଼ୁ, କିନ୍ତୁ ନଦୀ ପଠାରେ ନ ପଡ଼ୁ। ଯଦି ମୂର୍ତ୍ତି ଫୂର୍ତ୍ତି ବିସର୍ଜନ କରୁଛନ୍ତି, ପାଣି ଛିଞ୍ଚି ଦେଇ ନେଇ ସେଇ ପ୍ରକାର ଜାଗାରେ ପକାନ୍ତୁ ଯୋଉ ଜାଗାରେ ଇଏ ପ୍ରଦୂଷିତ ହେବନି। ଏବଂ ଯେତିକି ଆବର୍ଜନା ବାୟୋମେଟ୍ରିକ ଜିନିଷ ପକାଉଛନ୍ତି, ବାୟୋଡିଗ୍ରେଡେଡ୍ ସବଷ୍ଟାନ୍ସ ପକାଉଛନ୍ତି, ଏ ସମସ୍ତ ଜିନିଷ ଗୋଟେ ଜାଗାରେ ତାକୁ ପ୍ରୋସେସ୍ କରିକି ତାକୁ ସେ ଖଣି ଖାଦାନ ଭିତରେ ତାକୁ ଜମା କରନ୍ତୁ। ଯୋଉଠି ପଥର କଟା ସରିଛି, ଯୋଉ ଜାଗାରେ ଗାତ ହେଇକି ରହିଛି, ସେ ଜାଗା ଭରଣା କରନ୍ତୁ।
ଯୋଉ ଜାଗାରେ ଖାଲ ହେଇକି ରହିଛି।
ଖାଲ ହେଇକି ରହିଛି।
ତେଣୁ ଏ ସମସ୍ତ ଜିନିଷ ଯଦି ତାକୁ ସରକାର ତରଫରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବିଲ୍ଡରମାନଙ୍କ ପାଖରେ ଯେଉଁମାନେ ଏସବୁ ଜିନିଷ, ସ୍ଥପତିମାନେ ଯେଉଁମାନେ ଏସବୁ କାର୍ଯ୍ୟକ୍ରମ ନିଭାଉଛନ୍ତି, ସହରରେ ଶହ ଶହ ଟନ୍ ବାହାରୁଛି ବର୍ଜ୍ୟବସ୍ତୁ,
ଭଙ୍ଗା ଇଟା ତାକୁ ବି ପକାଉଛନ୍ତି।
ଏ ସମସ୍ତ ଜିନିଷକୁ ନେଇ ସେଇ ଜାଗାରେ ପକେଇବେ, ତେବେ ଅନ୍ତତଃ ପକ୍ଷେ କିଛି ମାତ୍ରାରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଲା ବୋଲି ଆମେ ଅନୁଭବ କରିବୁ। ଆଉ କିଛି ମାତ୍ରାରେ ଯଦି ହୁଏ, ଜନସାଧାରଣ ତାକୁ ନିୟମ ବୋଲି ମାନି ନେବେ ଏବଂ ଜନସାଧାରଣ ମଧ୍ୟ ତା ଦେହରେ ସହଯୋଗୀ ସାହାଯ୍ୟ ପାଇଁ ବଢ଼େଇ ଆସିବେ।
ଆଜ୍ଞା, ଶ୍ରୀଯୁକ୍ତ ତପନ ପାଢ଼ୀ।
ତାଙ୍କ ଭିତରେ
ଆଜ୍ଞା, ଯୋଉଟା ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଯେ ବର୍ତ୍ତମାନ ମହାନଦୀ ଏବଂ କାଠଯୋଡ଼ି ନଦୀକୁ ଆମେ କିଭଳି ଭାବରେ ପ୍ରଦୂଷଣ ମୁକ୍ତ କରିପାରିବା ଏବଂ ସ୍ୱଚ୍ଛ କରିପାରିବା ଏବଂ ଆକୁ ଆମେ ବ୍ୟବହାର ଯୋଗ୍ୟ କରିପାରିବା?
ମହାନଦୀ ଆଉ କାଠଯୋଡ଼ି ମୁଖ୍ୟତଃ ଯୋଉ ଯୋଉ କାରଣ ଦ୍ୱାରା ପ୍ରଦୂଷିତ ହେଉଛି, ସେଇଟା ଆଗେ ଜାଣିବା ଦରକାର। ତାପରେ ତାକୁ ଆମେ କେମିତି ତାକୁ ତା ଦେହରୁ ବାହାରିବ ସେଇଟା ଦେଖିବା। ସିଏମସି ନେଇକରି ଅଳିଆ ଆବର୍ଜନା ନଈ କୂଳରେ ଢାଳି ଦଉଛି, ସେ ଯାଉଛି ପାଣି ଭିତରକୁ। ଜାଇକା ନେଇକି ଢାଳୁଛି, ସେ ବି ଯାଉଛି ପାଣି ନଈ ପଠାରେ ଶହ ଶହ ହଜାର ହଜାର ଲୋକ ଝାଡ଼ା ଫେରୁଛନ୍ତି।
ଯାଉଛି ପାଣି ଭିତରକୁ।
3 4ରେ ଆପଣ ଦେଖିବେ, ଟାଉନ ଭିତରେ ଯେତେ ନାଳ ନର୍ଦ୍ଦମା ସବୁ ଆସିକିରି ମେନ୍ ନଈରେ ପଡୁଛି।
ପଡୁଛି।
ଆଉ ଗୋଟେ ହବ, ଆପଣ ଦେଖିବେ ଯୋଉ କୌଣସି ଜାଗାରେ ନାଳ ଅଛି ବା ଯୋଉଠି ପାଣି ଅଛି, ଦେଖିବେ ତା କୂଳରେ ଦେଖିବେ ସବୁଆଡେ ସର୍ଭିସ ସେଣ୍ଟର ସବୁ ଥୁଆ ହେଇଛି।
ଆଜ୍ଞା, ଗାଡ଼ି ଧୋଇବା ସର୍ଭିସ ସେଣ୍ଟର, ବସ୍।
ମୋଟରସାଇକେଲ ଧୋଇବା।
ଆଉ ଗୋଟେ ଜିନିଷ ଅଛି ସୁତ ପାଢ଼ୀ, ନଈ କୂଳରେ ଗାଈ ଏବଂ ମଇଁଷି ବି ବନ୍ଧା ଯାଉଛି।
ହଁ। ଏଇ ଯୋଉ ଗୁଡାକ ସବୁ ସେମାନେ କରୁଛନ୍ତି, ସେଇଟା କରୁଛନ୍ତି। ପ୍ଲସ୍ ଯଦି ଛୋଟ ଛୋଟ କୋଉଠି ଇଣ୍ଡଷ୍ଟ୍ରି ଅଛି, ତାର ବି ୱେଷ୍ଟ ଆସିକି ନଈ ଭିତରେ ନଈ ଭିତରେ ପଶୁଛି।
ନଈ ଭିତରେ
ଯଦି ଏଇଗୁଡ଼ାକୁ ଆମେ ତାର ଯାହା ହବା କଥା ପ୍ରକୃତରେ, ଜାଇକା ନେଇକି କୋଉଠି ପକେଇବା କଥା ଆଉ ପକଉଛି କୋଉଠି, ତାକୁ ହେଭି ପେନାଲ୍ଟି କରାହଉ।
ଆଜ୍ଞା ଆଜ୍ଞା
ଆଉ ଯେତିକି ଯେତିକି ସେ ପଲ୍ୟୁସନ ଆଜି ପର୍ଯ୍ୟନ୍ତ କରି କରି ଆସିଲାଣି, ତାର 10 ଗୁଣା 100 ଗୁଣା ତାକୁ ବି ପେନାଲ୍ଟି କରାହଉ।
ପେନାଲ୍ଟି ଚାର୍ଜ କରାଯାଉ।
ପେନାଲ୍ଟି ଚାର୍ଜ କରାହଉ। ସିଏମସି ଯଦି କରୁଛି, ତାହେଲେ ତାକୁ ବି ଚାର୍ଜ କରାହଉ। ଯୋଉ ଲୋକ ଏଗୁଡ଼ା କରୁଛନ୍ତି, ତାଙ୍କୁ ପ୍ଲସ୍ ଚାର୍ଜ ବି କରାହଉ।
ତାଙ୍କୁ ବି ଚାର୍ଜ କରାଯାଉ।
ଚାର୍ଜ ବି କରାହଉ। ଆଉ ତୁରନ୍ତ ସେଇ ନଈର କୂଳରୁ ବା ନାଳର କୂଳରୁ ସବୁ ସର୍ଭିସ ସେଣ୍ଟରକୁ ଉଠାହଉ। କାହିଁକିନା ପାଣିକୁ ସେ ଯୋଉ କ'ଣ ଅଏଲ, ସେ ଗ୍ରୀସ୍ ହେଲା, ମୋବିଲ ହେଲା, ସବୁ ଯାଉଛି।
ମୋବିଲ।
ଏ ତ ସବୁଠାରୁ ଡେଞ୍ଜରସ୍।
ସବୁଠୁ ଡେଞ୍ଜରିୟସ୍, ସବୁଠୁ ଡେଞ୍ଜରିୟସ୍।
ସୋ ଆମେ ତାକୁ ଯଦି ଆମେ ବନ୍ଦ କରିବା, ତାହେଲେ ଆଖି ଆଗକୁ ଦେଖାଯାଉଛି, ହଁ, କିଛି ଗୋଟେ କରାଯିବ।
କିଛି ଗୋଟେ କରାଯିବ।
ଆଉ ଟ୍ରିଟମେଣ୍ଟ ଯୋଉ ପାଣିଟା ସେଠୁ ଆସୁଛି, ଆମେ ଦେଖିବା ସେଇଟା ପାଣିଟା କିନ୍ତୁ ତା ଭିତରେ ନ ଆସିବ ନଈକୁ। ତାର ଅର୍ଥ ନୁହେଁ ଆମେ ଟ୍ରିଟ୍ କରିକି ପାଣିଟା ଛାଡ଼ିଦେବୁ ନଈକୁ। ଅନ୍ୟ ଦେଶମାନଙ୍କରେ ଯେମିତି ନଈ ଭିତରକୁ ପାଣି, କୌଣସି ପାଣି ଛାଡୁନାହାନ୍ତି, ସେଟା ଯୋଉ ଟେକ୍ନୋଲୋଜି ସେମାନେ କରିଛନ୍ତି, we have to follow.
We have to follow this. ନିଶ୍ଚିତ ରୂପେ ଇଏ ଥିଲା ଆଜିର ଚର୍ଚ୍ଚା, ମହାନଦୀ ପ୍ରଦୂଷଣ ମୁକ୍ତ ହୋଇପାରିବ କି? ଯାହା ମତ ରଖିଲେ ଶ୍ରୀଯୁକ୍ତ ତପନ ପାଢ଼ୀ, ନିଶ୍ଚିତ ରୂପେ ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ଦେବେ ଏବଂ କଟକ ଜିଲ୍ଲା ପ୍ରଶାସନ ହେଉ, କଟକ ମହାନଗର ନିଗମ ନିଶ୍ଚିତ ପ୍ରଦୂଷଣ ନିଶ୍ଚିତ ରୂପେ ନଜର ରଖିବେ। ଯାହା ଶ୍ରୀଯୁକ୍ତ ପଦ୍ମନାଭ ଦାସ କହିଲେ ତାଙ୍କର ଅଭିଜ୍ଞତାରୁ, ନିଶ୍ଚିତ ରୂପେ ଏହା ଏକ ଉଲ୍ଲେଖନୀୟ କାମ ଯଦି ହେବ, ଯଦି ସରକାର ନିଜର ଆକାଉଣ୍ଟେବିଲିଟି ନେବେ, ପ୍ରଶାସନ ଆକାଉଣ୍ଟେବିଲିଟି ନେବ ଏବଂ ସାଧାରଣ ଜନତା ମଧ୍ୟ ଆକାଉଣ୍ଟେବିଲିଟି ନେବେ, ନିଶ୍ଚିତ ରୂପେ ମହାନଦୀ ଏବଂ କାଠଯୋଡ଼ି ପ୍ରଦୂଷଣ ମୁକ୍ତ ହୋଇପାରିବ। ଆଜିର ଚର୍ଚ୍ଚାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ତପନ ପାଢ଼ୀ, ଶ୍ରୀଯୁକ୍ତ ପଦ୍ମନାଭ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।